ତ hi friends, welcome to my channel Divyansh Classes। ସାଙ୍ଗମାନେ, ଯେମିତିକି ମୁଁ ତୁମମାନଙ୍କୁ କଥା ଦେଇଥିଲି ଯେ ଟୋଟାଲ୍ ସିଡିପିକୁ ମୁଁ ତିନିଟି ଭିଡ଼ିଓରେ କଭର୍ କରିବି, ତ ଆଜିର ସେଇ ତିନିଟି ଭିଡ଼ିଓରୁ ସେକେଣ୍ଡ ଭିଡ଼ିଓଟି ମୁଁ ବର୍ତ୍ତମାନ ତୁମ ପାଇଁ ଆଣିଛି, ଯେଉଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ବହୁତ ପେପର୍ 1, ପେପର୍ 2 ପାଇଁ। ତ ଧୈର୍ଯ୍ୟର ସହିତ ତୁମେ ଲାଷ୍ଟ ଯାଏ ଖାତା ପେନ୍ ଧରିକି ମାନେ ନୋଟ୍ କରିକି ଦେଖ। ଯେତେ ବି ହଉ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯେତେ ବି ଲାଗୁ ତୁମକୁ, ଏ ଗୋଟେ ଭିଡ଼ିଓରେ ତୁମର କେତେ ହେଲ୍ପ କରୁଛି, ତୁମର ପାଖାପାଖି ତୁମର ମାନେ 40% କଭର୍ ହେଇଯିବ। ଦେଖ, ଅଲରେଡ଼ି ଯେଉଁ ମୁଁ ଫାର୍ଷ୍ଟ ଭିଡ଼ିଓଟି କରିଛି, ମାନେ ତୁମର ଯେଉଁ ଦେଖ, ମୁଁ ତୁମକୁ ସିଲାବସ୍ ଦେଖାଇ ଦେଉଛି। ଟୋଟାଲ୍ ଯେଉଁ ତୁମର 30 ମାର୍କ ଅଛି ସିଡିପିରେ, 30 ମାର୍କରୁ ଫାର୍ଷ୍ଟ ସେକ୍ସନ୍ ଯେଉଁଟା ଅଛି ତୁମର ୟୁନିଟ୍ 1, ୟୁନିଟ୍ 1କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ତୁମର ଡେଭଲପମେଣ୍ଟ ହେଲା, ତୁମର feature of physical, cognitive, social, emotional ସବୁ କିଛି, ମାନେ ଯାହା ଯାହା ବି ଅଛି, ଏହାର ଇଫେକ୍ଟ ବି ସବୁ କିଛି ମୁଁ ତୁମ ସହିତ ଅଲରେଡ଼ି ଆଲୋଚନା କରିଦେଇଛି। ଓକେ, ବର୍ତ୍ତମାନ ଆମେ ଦେଖ, ଏଇ ଯେଉଁ ଏଇ ଫେଜ୍ଟା ଦେଖୁଛ, ଏଇ ଫେଜ୍ଟା ମାନେ ଅଲରେଡ଼ି ଡିସ୍କସ୍ ସରିଛି। ତୁମେ ଭିଡ଼ିଓ ଅଛି ଡେସ୍କ୍ରିପ୍ସନ୍ରେ, ମୁଁ ଯେଉଁମାନେ ବି ଦେଖିନ, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ବି ଦେଇଦେବି, ତୁମେ ଆରାମରେ ଯାଇକି ସେଇଟା ଦେଖି ବି ପାରିବ। ଠିକ୍ ଅଛି। ତ ଆଜି ଆମେ ଦେଖିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ଯେଉଁଟା, ତାକୁ ପୁରା ଫୁଲି କଭର୍ କରିବା ଆମେ, ଯେଉଁଥିରେ କି ତୁମେ ପାଇବ ଲର୍ଣ୍ଣିଂ। ଓକେ, ଏ ଲର୍ଣ୍ଣିଂ ଯେଉଁ ଅଛି ତୁମର ସେକେଣ୍ଡ ୟୁନିଟ୍ରେ, ସେଇ ଲର୍ଣ୍ଣିଂକୁ ନେଇକରି ଯାହା ବି ଅଛି ତୁମର ସବୁ କିଛି ଆମେ କଭର୍ କରିବା। 3 ନମ୍ବର ଆଉ ଗୋଟେ ଭିଡ଼ିଓ ରହିବ, ଯେଉଁଟାକି ଇଭାଲୁଏସନ୍ ଉପରେ, ସେଇଟା ମୁଁ ତୁମକୁ କାଲି ଅପଲୋଡ଼ କରିଦେବି। ଓକେ, କମ୍ପ୍ଲିଟ୍ କରିଦେବି ମୁଁ ତୁମର ସିଲାବସ୍। ତୁମେ ଖାଲି ଧୈର୍ଯ୍ୟର ସହିତ ମାନେ ତିନିଟି ଭିଡ଼ିଓରେ ଦେଖ, ଥରେ ଚିନ୍ତା କର, ଓନ୍ଲି 3 ଆୱାର୍ସ, ମାନେ 3ରୁ 4 ଘଣ୍ଟା କି 5 ଘଣ୍ଟା ଭିତରେ, ଗୋଟେକୁ ଦେଢ଼ ଘଣ୍ଟା ବି ଲାଗିଯାଇପାରେ। ଓକେ, 5 ଘଣ୍ଟାରେ ତୁମେ କମ୍ପ୍ଲିଟ୍ 30 ମାର୍କର କୋର୍ସ, 30 ମାର୍କ ସିଲାବସ୍କୁ ତୁମେ ଯଦି କଭର୍ କରିପାରୁଛ, ଏତିକି ବି ଯଦି ତୁମେ ପରିଶ୍ରମ କରିପାରିବନି, ତାହେଲେ ଆଉ କ'ଣଟା କରିବ? ଠିକ୍ ଅଛି। ଯଦି ତୁମେ ମୋଟିଭ୍ ଅଛ, ତୁମେ ସତରେ ଓଟିଇଟି ପାସ୍ କରିବାକୁ ଚାହୁଁଛ, ଏଇଟା ହେଉଛି ଲାଷ୍ଟ ଚାନ୍ସ। ତ ଧୈର୍ଯ୍ୟର ସହିତ ବିଶ୍ୱାସ କର। ଓକେ, ମାନେ ଆଲତୁ ଫାଲତୁ ନୋଟ୍ ନୁହେଁ, କାରଣ ମୁଁ ବି ବହୁତ ଥର ମାନେ ଏକ୍ଜାମ୍ ଫେସ୍ କରିଛି। ଓକେ, ଓଟିଇଟି ବି ଦେଇଛି, ଆଉ କେମିତି କ'ଣ କ୍ୱେଶ୍ଚନ୍ ଆସେ ଜାଣିଛି। ସେହି ରିଲେଟେଡ଼୍ ମୁଁ କ୍ୱେଶ୍ଚନ୍ ଯେଉଁ ନୋଟ୍ ଗୁଡ଼ାକ ପ୍ରିପେୟାର କରିଛି, ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ତୁମ ପାଇଁ। ଓକେ, ଏମିତି ନୋଟ୍ ଖୋଜିଲେ ବି ତୁମେ ପାଇବ ନାହିଁ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଦୟାକରି ଦେଖ, ତୁମ ମଙ୍ଗଳ ପାଇଁ ହିଁ ମୁଁ ତୁମମାନଙ୍କୁ କହୁଛି। ଓକେ, ଯେଉଁ ଲର୍ଣ୍ଣିଂ ଅଛି, ଆମେ ଲର୍ଣ୍ଣିଂର ଟୋଟାଲ୍ ଆଲୋଚନା କରିବା। ବୋଥ୍ ପେପର୍ 1, ପେପର୍ 2 ପାଇଁ ଏଇଟା ତୁମକୁ ହେଲ୍ପ କରିବ। ଠିକ୍ ଅଛି। ଦେଖ, ଲର୍ଣ୍ଣିଂରେ ସବୁ ଟୋଟାଲ୍ ଆମେ କଭର୍ କରିବା ସିଲାବସ୍। ଦେଖ, ତୁମର ଏଇ ଫେଜ୍ଟା ଅଲରେଡ଼ି ସରିସାରିଛି। ତୁମର ଏଇ ଯେଉଁ ମାନେ ଗ୍ରୀନ୍ରେ ବକ୍ସ କରିଛି ମୁଁ, ଏଇ ଫେଜ୍ଟା ଆଜି ସରିଯିବ। ତାପରେ ଲାଷ୍ଟ ରହିବ ତୁମର କ'ଣ? ଏଇ ଯେଉଁ ଲାଷ୍ଟ ପେଜ୍ ରହିବ ତୁମର ଇଭାଲୁଏସନ୍କୁ ନେଇକି। ଏଇଟା ତୁମର ଯେଉଁ ମାନେ ଟିଚର୍ ସେଣ୍ଟର, ଏଇଟା ପନ୍ଥା ଗୁଡ଼ାକ ଯେଉଁ ଅଛି, ତାକୁ ଆଉ ଇଭାଲୁଏସନ୍କୁ ମିଶାଇକି ଗୋଟେ କ୍ଲାସ୍ ମୁଁ ତୁମର ଆଉ ଗୋଟେ କରିଦେବି। ଟୋଟାଲ୍ ତୁମର ସିଡିପି ମାନେ ଖତମ ହେଇଯିବ। ଓକେ, ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ନିହାତି ଦେଖ। ଆଉ ଆଜିର ଭିଡ଼ିଓକୁ ନିହାତି କମ୍ପ୍ଲିଟଲି ସମସ୍ତେ ଦେଖିବାକୁ ଅନୁରୋଧ। ଓକେ, ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ, ଆଉ ବହୁତ ତୁମକୁ ମାନେ କ'ଣ ତୁମ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଦେଖ, ଟୋଟାଲ୍ ମୁଁ ତୁମକୁ ଫାଷ୍ଟ ଦେଖାଇ ଦେଉଛି ଥରେ କ'ଣ କ'ଣ ଆଜି ଆମେ ପଢ଼ିବା। ଓକେ, ଫାଷ୍ଟ ତ ଆମେ ଲର୍ଣ୍ଣିଂ ପଢ଼ିବା। ଦେଖ, ଶିକ୍ଷଣ କ'ଣ ତାକୁ ଜାଣିବା, ଲର୍ଣ୍ଣିଂ କ'ଣ ତାକୁ ଜାଣିବା। ଓକେ, ଲର୍ଣ୍ଣିଂର ସ୍ୱରୂପ, ଶିକ୍ଷଣର ସ୍ୱରୂପ ଗୁଡ଼ାକ ଜାଣିବା। ଓକେ, ଶିକ୍ଷଣ ସ୍ୱରୂପ ଗୁଡ଼ାକ ଜାଣି ସାରିଲା ପରେ ଆମେ ଦେଖିବା ଶିକ୍ଷଣର ସଂଜ୍ଞା ଗୁଡ଼ାକ। ଏଠୁ ହିଁ କ୍ୱେଶ୍ଚନ୍ ଗୋଟେ ପ୍ରତି ଇୟର୍ରେ ଆସୁଛି। ଶିକ୍ଷଣର ସଂଜ୍ଞା ଗୁଡ଼ାକ ଜାଣିବା। ଶିକ୍ଷଣ ସଂଜ୍ଞା ଜାଣି ସାରିଲା ପରେ ଦେଖିବା ଆମେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଯେଉଁ ଅଛି। ଓକେ, ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ ଆଉ ତା'ର ଜ୍ଞାନ ସଂରଚନାକୁ ଦେଖିବା। ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେଉଁଟା ରହିଛି ତାକୁ ଦେଖିବା। ଓକେ, ତାପରେ ଅର୍ଥ ପ୍ରସ୍ତୁତି ମାନେ ଶିକ୍ଷଣର ସୋପାନ ଗୁଡ଼ିକୁ ଦେଖିବା, ଜ୍ଞାନ ସଂରଚନା ଦେଖିବା। ଓକେ, ଜ୍ଞାନ ସଂଗଠନର ପ୍ରକାରଭେଦ ଦେଖିବା, ଯେଉଁ ମୌଳିକ ସଂଗଠନ ବାଦ ହେଲା, ତୁମର ସାମାଜିକ ସଂଗଠନ ବାଦ ହେଲା, ଏଠୁ ବି କ୍ୱେଶ୍ଚନ୍ ପ୍ରତି ଇୟର୍ରେ ଆସୁଛି। ଠିକ୍ ଅଛି ନା ନାହିଁ? ତାପରେ ଦେଖିବା ଆମେ ଏଜୁକେସନାଲ୍ ଇମ୍ପ୍ଲିକେସନ୍ କ'ଣ ଅଛି ଏହାର, ଏଜୁକେସନାଲ୍ ଇମ୍ପ୍ଲିକେସନ୍କୁ ତାକୁ ଦେଖିବା। ଓକେ, ତାକୁ ଦେଖି ସାରିଲା ପରେ ଆମେ ଦେଖିବା ଚିଲଡ୍ରେନ୍ କେମିତି ଶିଖୁଛି, ହାଉ ଚିଲଡ୍ରେନ୍ ଲର୍ନ। ଠିକ୍ ଅଛି, ଶିକ୍ଷାର୍ଥୀମାନେ କିପରି ଶିଖନ୍ତି ତାକୁ ଜାଣିବା। ତାର ମାନେ ପର୍ଯ୍ୟବେକ୍ଷଣ ହେଲା କି ତୁମର ଯାହା ବି ହେଲା, ତାର ସୋପାନ ଗୁଡ଼ିକୁ ଜାଣିବା, ଉପଯୋଗିତା ଜାଣିବା, ଅନୁକରଣ ମାଧ୍ୟମରେ କିପରି ଶିକ୍ଷାର୍ଥୀ ଶିକ୍ଷଣ କରିଥାଏ ତାକୁ ଜାଣିବା। ଗୋଟେ ଭିଡ଼ିଓ ସବୁ ଆମେ ମାନେ ସାରିଦେବା। ଠିକ୍ ଅଛି। ଯେଉଁ ବିଭିନ୍ନ ପ୍ରକାର ଅନୁକରଣ ଅଛି, ଏଠୁ ହିଁ ପ୍ରତି ଇୟର କ୍ୱେଶ୍ଚନ୍ ଆସେ। ଜ୍ଞାତ ଅନୁକରଣ, ଅଜ୍ଞାତ, ସହାନୁଭୂତି, କ୍ରିୟାତ୍ମକ, ଅର୍ଥହୀନ, ଏଇ ଅନୁକରଣ ସମ୍ପର୍କରେ ଆମେ ଆଜି କ୍ଲାସ୍ କରିବା। ଓକେ, ବିଭିନ୍ନ ଅନୁକରଣ କ'ଣ ତାକୁ ଜାଣିବା। ଏଇଟା ସରିଲା ପରେ, ତୁମେ ତାକୁ ଦେଖି ସାରିଲା ପରେ ପୁଣି ଦେଖିବା ଆମେ ଶିକ୍ଷଣର ପଦ୍ଧତି ଗୁଡ଼ାକ ଦେଖିବା, ଯେଉଁଠି ତୁମେ ପାଇବାକୁ ପଡ଼ିବ ଯେଉଁ ମେଥଡ଼ ଗୁଡ଼ାକ ଅଛି ତୁମର, ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହେଲା, ୟାକୁ ଦେଖିବା। ଓକେ, ତାକୁ ଦେଖିବା। ତାକୁ ଦେଖି ସାରିଲା ପରେ ଆମେ ପୁଣି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଗଲା ପରେ ତାର ନିୟମ ଗୁଡ଼ିକୁ ଦେଖିବା। ତିନିଟି ନିୟମ ଯେଉଁ ଅଛି, ସେଇ ନିୟମ ଗୁଡ଼ିକୁ ଦେଖି ସାରିଲା ପରେ ଆମେ ପରିବହନ, ପରିବେଶ ଏସବୁ ସମ୍ପର୍କରେ ଆଲୋଚନା କରିକିରି ଆଗକୁ ବଢ଼ିବା। ଓକେ, ତାପରେ ଦେଖ, ଏଇଠି ତୁମର ଯେଉଁ ଥର୍ଣ୍ଡାଇକଙ୍କର ନିୟମ ଏଇଟା, ତାକୁ ଭଲକି ଦିଆଯାଇଛି। ତାପରେ ଆମେ ଦେଖିବା ହଁ, ଶିକ୍ଷଣ ହେଉଛି ସାମାଜିକ କ୍ରିୟା କିପରି, ତାକୁ ଆମେ ଜାଣିବା। ଓକେ, ବିଦ୍ୟାଳୟ ଶିକ୍ଷଣ ପ୍ରକ୍ରିୟା ଏହା ସମ୍ପର୍କରେ ଜାଣିବା। ମାନେ ମୁଖସ୍ଥୀକରଣ କ'ଣ, ରୋଟ୍ ଲର୍ଣ୍ଣିଂ ଯେଉଁଟା ରୋଟ୍ ମେମୋରି କହୁଛି, ତାକୁ ଜାଣିବା। ଅର୍ଥପୂର୍ଣ୍ଣ ଶିକ୍ଷଣ, ଏସବୁ ସମ୍ପର୍କରେ ଆଲୋଚନା। ଟୋଟାଲ୍ କିଛି ବି ଛାଡ଼ିନି। ଓକେ, ଟୋଟାଲକୁ ମୁଁ କଭର୍ କରିଛି, କିଛି ବି ଛାଡ଼ିନି। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ, ଯେଉଁ ଫ୍ୟାକ୍ଟର ଗୁଡ଼ାକ ଲର୍ଣ୍ଣିଂକୁ ମାନେ ପ୍ରଭାବିତ କରିଥାଏ, ସେଇ ସମ୍ପର୍କରେ ଆଲୋଚନା କରିବା। କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ମାନେ ଇଫେକ୍ଟ ପକାଇଥାଏ, ବୁଝି ହେଉଛି ନା ନାହିଁ? ସେ ସବୁ ସମ୍ପର୍କରେ ଆଲୋଚନା କରିବା। ତାପରେ ଯାହା କିଛି ବି ଅଛି, ଅଭିପ୍ରେରଣା ସମ୍ପର୍କରେ ଆଲୋଚନା କରିବା, ମୋଟିଭେସନ୍ ଯେଉଁଟା। ଓକେ, ତ ଏତିକି ଜିନିଷ ଆମେ ଆଜି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଅଭିପ୍ରେରଣା ଆଲୋଚନା କରିବା, ତାପରେ ଯେଉଁ ବାଳିକା ଶିକ୍ଷା ଅଛି ତା ସମ୍ପର୍କରେ ଟିକେ ଆଲୋଚନା କରିବା। ଠିକ୍ ଅଛି ନା ନାହିଁ? ଏଇଟା ଅଲରେଡ଼ି ମୁଁ ତୁମ ସହିତ ମାନେ ଆଲୋଚନା କରିଦେଇଛି, ଫିର୍ ବି ଆଉ ଥରେ ତୁମ ସହିତ ଆଲୋଚନା କରି ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା କରିବା। ଓକେ, ଶାରୀରିକ ଅକ୍ଷମତା ଯେଉଁଟା ଅଛି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କ ବିଷୟରେ ଆଲୋଚନା କରିବା। ଶିକ୍ଷଣ କୌଶଳ, ତାଙ୍କୁ କିପରି ପଢ଼ାଯିବ, ଶ୍ରବଣବାଧିତ ସବୁ ପିଲାମାନେ ଅଛନ୍ତି। ଠିକ୍ ଅଛି ନା ନାହିଁ? ଦେଖ, ଟୋଟାଲକୁ କଭର୍ କରି ମୁଁ ଆଣିଛି। ମେଧା ଯେଉଁମାନେ ମାନେ ବ୍ରାଇଟ୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଠିକ୍ ଅଛି ନା ନାହିଁ, ତାଙ୍କ କ୍ରିଏଟିଭ୍ ଷ୍ଟୁଡ଼େଣ୍ଟ ମାନେ, କ୍ରିଏଟିଭ୍ ଲର୍ଣ୍ଣର ମାନେ, ତାଙ୍କୁ କିପରି ଶିକ୍ଷାଦାନ ଦିଆଯିବ। ଓକେ, ତ ସେଇ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା ଏଇ ଗୋଟେ ଭିଡ଼ିଓରେ। ଦେଖ, ଟୋଟାଲ୍ ତୁମର କଭର୍ ହେଇଯିବ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ। ତୁମେ ଖୋଜିଲେ ବି, ତୁମେ କେଉଁ ମାନେ 30ଟା ବହି ଖୋଜିଲେ ବି ଏମିତି ପାଇବ ନାହିଁ। ସବୁଠୁ ଏଠୁ ସେଠୁ ଆଣିକି ନିଜେ ବହୁତ ପରିଶ୍ରମ କରିକି ତୁମ ପାଇଁ ନୋଟ୍ ପ୍ରସ୍ତୁତ କରିଛି। ତ ତୁମକୁ କେବଳ ଅନୁରୋଧ, ନିହାତି ଭାବରେ ତୁମେ ଲାଷ୍ଟ ଯାଏ ଦେଖ, ଆଉ ଯେତେ ପାରୁଛ ତୁମେ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କର, ଯଦ୍ୱାରା କି ମୋତେ ବି ଟିକେ ଖୁସି ଲାଗିବ। ଓକେ, ତ ଷ୍ଟାର୍ଟ କରିବା ଆମେ। Are ready? ସମସ୍ତେ ପ୍ରସ୍ତୁତ? ଲାଗି ପାଟିକି ତୁମେ ଦେଖ ଭିଡ଼ିଓଟିକୁ। ଆଉ ମୁଁ ପୁଣି ଥରେ କହିବି, ଯଦି ତୁମର କୌଣସି ବିଷୟରେ ପ୍ରତି, କୌଣସି ଟପିକ୍ ପ୍ରତି ଡାଉଟ୍ ବି ରହିଯାଉଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ମୁଁ ତୁମକୁ ଲାଇଭ୍ ଆସିକି ତୁମର ଡାଉଟ୍ ସବୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି, ଯେତେବେଳେ ହେଲେ ଗୋଟେ ଟାଇମ୍ ବାହାର କରି। ଓକେ, ଠିକ୍ ଅଛି। ଦେଖ, ଆଉ ଯଦି ସତରେ ଭଲ ଲାଗିବ ଭିଡ଼ିଓ ଗୁଡ଼ାକ, ନିହାତି ପ୍ଲିଜ୍ କାଇଣ୍ଡଲି ସମସ୍ତଙ୍କୁ କହୁଛି, ମାନେ କମେଣ୍ଟ କରିବ, ଯଦ୍ୱାରା କି ମୁଁ ଫିଲ୍ କରିବି ଯେ ପ୍ରକୃତରେ ମୋର ଭିଡ଼ିଓ ତୁମମାନଙ୍କ ହୃଦୟକୁ ଛୁଉଁଛି। ଓକେ, ଦେଖ, ଫାର୍ଷ୍ଟ ଆମେ ଦେଖିବା ଶିକ୍ଷଣ। ଶିକ୍ଷଣ କ'ଣ? ଶିକ୍ଷଣ କହିଲେ ହେଲା ପିଲାଟି ଯେଉଁ ତା'ର ଆଚରଣରେ ପରିବର୍ତ୍ତନ ଆଣିଥାଏ, ସେଇ ପରିବର୍ତ୍ତନ ଆଣିବାଟାକୁ ଆମେ ଶିକ୍ଷଣ ବୋଲି କହିପାରିବା। ଠିକ୍ ଅଛି। ଦେଖ, ଶିକ୍ଷା ଆଉ ଶିକ୍ଷଣ ଦୁଇଟା ଅଲଗା ଜିନିଷ, ବୁଝିପାରୁଛ ନା ନାହିଁ? ଶିକ୍ଷଣ କହିଲେ ହେଲା, ସପୋଜ୍ ତୁମେ ସାଇକେଲ ଚଲାଇବା ଜାଣିନାହ, ତୁମେ ସାଇକେଲ ଚଳାଇବା ଜାଣିଲ, ସେଇଟା ହେଇଗଲା ତୁମର ଗୋଟେ ଶିକ୍ଷଣ। ଠିକ୍ ଅଛି। ତାପରେ ଜଣେ ଦୌଡ଼ିବା ଜାଣିନଥିଲା, ପିଲାଟି ଦୌଡ଼ିବା ଶିଖିଲା, ସେଇଟା ହେଲା ତା'ର ଶିକ୍ଷଣ। ଠିକ୍ ଅଛି। ତୁମେ ମୋବାଇଲ ଚଲାଇବା ଜାଣିନଥିଲ, ଜାଣିଲ, ଶିକ୍ଷଣ। ତୁମେ ଯେକୌଣସି ଗୋଟେ ନୂତନ ଜିନିଷ ଶିଖୁଛ, ଓକେ, ଯେଉଁଟାକି ତୁମର ଆଚରଣରେ ପରିବର୍ତ୍ତନ ଆଣିପାରୁଛି, ପରମାନେଣ୍ଟ ଚେଞ୍ଜ କରିପାରୁଛି, ତାହାକୁ ଆମେ କ'ଣ କହିଥାଉ ନା ଶିକ୍ଷଣ ବୋଲି କହିଥାଉ। ଓକେ, ତ ଏହି ଶିକ୍ଷଣର ଅନେକ ଗୁଡ଼ିଏ ସ୍ୱରୂପ ଅଛି। ଆଉ ଗୋଟେ କଥା ମନେ ରଖିବ, ଶିକ୍ଷଣର ତୁମର ଲିମିଟେଡ଼ ନୁହେଁ। ଏଇଟା ଜନ୍ମରୁ ଆରମ୍ଭ ହୁଏ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣଟା ଚାଲିଥାଏ। ଓକେ, ତେଣୁକରି learning is a life long process ବୋଲି ମଧ୍ୟ କୁହାଯାଏ, କାରଣ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ ଅନବରତ ରୂପରେ ଚାଲିଥାଏ। ଠିକ୍ ଅଛି। ଦେଖ, ପରବର୍ତ୍ତୀ ଆମେ ଦେଖିବା ସ୍ୱରୂପ। ଶିକ୍ଷଣର ଯେଉଁ ସ୍ୱରୂପ ଗୁଡ଼ାକ ଅଛି, ସ୍ୱରୂପରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ଫାଷ୍ଟ ଦେଖ, ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। କାରଣ ଶିକ୍ଷାର୍ଥୀର ମାନେ ବ୍ୟକ୍ତିର, ଶିକ୍ଷାର୍ଥୀର, ଛାତ୍ରର ଆଚରଣରେ ଯେଉଁ ପରିବର୍ତ୍ତନଟା ଆସିଥାଏ, ତାହାକୁ ଆମେ ଶିକ୍ଷଣ ବୋଲି କହିଥାଉ। ଆଉ ଶିକ୍ଷଣ, ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ପ୍ରତ୍ୟେକ ଶିକ୍ଷଣ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ତେଣୁକରି ଶିକ୍ଷଣକୁ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ବୋଲି କୁହାଯାଇଥାଏ। ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଟିକେ ଆଗରୁ ଯେମିତି ତୁମକୁ କହୁଥିଲି, learning is a life long process, ମାନେ ଶିକ୍ଷଣଟା ଆଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ ଚାଲିଥାଏ। ତେଣୁକରି ଏହାକୁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ବି କୁହାଯାଏ। ଶିକ୍ଷଣ ହେଉଛି ଏକ ବିକାଶ। Learning is a development. ଠିକ୍ ଅଛି। Learning is a development. ମୁଁ ତୁମକୁ ଇଂରାଜୀରେ କହି କହି ଚାଲୁଛି, ମନେ ରଖିବ। ଶିକ୍ଷଣ ହେଉଛି ଏକ କ'ଣ? ବିକାଶ। ବୁଝିପାରୁଛ? ତାପରେ ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଶିକ୍ଷଣଟା କ'ଣ ହୋଇଥାଏ ନା ଆକ୍ଟିଭଲି ଚାଲିଥାଏ, ଆକ୍ଟିଭ ପ୍ରୋସେସ୍। ବୁଝିହେଉଛି ନା ନାହିଁ? Learning is a active process. ଶିକ୍ଷଣଟା ସକ୍ରିୟ ଭାବରେ ଚାଲିଥାଏ, ନିଷ୍କ୍ରିୟ ନୁହେଁ, ସକ୍ରିୟ ରୂପରେ ଏଟା ମାନେ ଚାଲିଥାଏ। ତେଣୁକରି ଏହାକୁ ସକ୍ରିୟ ପ୍ରକ୍ରିୟା ବୋଲି ବି କୁହାଯାଏ। ଓକେ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। Learning is multi dimensional. ଠିକ୍ ଅଛି। ଶିକ୍ଷଣ ଏକ କ'ଣ? ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ପ୍ରତ୍ୟକ୍ଷ ଦୃଶ୍ୟମାନ ନୁହେଁ। ଶିକ୍ଷଣକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା ନାହିଁ, କାରଣ ମାନେ ପିଲାଟି ଯେଉଁ ଜିନିଷଟା ଶିଖୁଛି, ତାର ଆଚରଣରେ ସେଇଟା ପରିବର୍ତ୍ତନ ଆସୁଛି, ଯାହାକୁ ଆମେ ପ୍ରତ୍ୟକ୍ଷ ରୂପରେ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଦେଖିପାରିବା ନାହିଁ, କାରଣ ସେଇଟା ତାର ଆଚରଣରେ, ତାର ବିହେଭିଅରରେ ଚେଞ୍ଜେସ୍ ଆଣୁଛି। ତେଣୁକରି ଏହାକୁ ଆମେ କ'ଣ କହିବା? ଏହା ମାନେ ପ୍ରତ୍ୟକ୍ଷ ଦୃଶ୍ୟମାନ ନୁହେଁ ବୋଲି ଆମେ କହିଥାଉ। ଓକେ, ତାପରେ ଦେଖ, ଶିକ୍ଷଣ ହେଉଛି ଉପଯୋଜନ। ଶିକ୍ଷଣକୁ ଆଉ କ'ଣ କୁହାଯାଏ? ଶିକ୍ଷଣ ଗୋଟେ ଉପଯୋଜନ। ତାପରେ ଦେଖ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ କ'ଣ? ଅନୁଭୂତି ସଂଯୋଜନା।
ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଠିକ୍ ଅଛି। ତ ଏସବୁ ଥିଲା ଜିନିଷ ଗୁଡ଼ାକ କ'ଣ ତୁମର ଶିକ୍ଷଣର ସ୍ୱରୂପ ଗୁଡ଼ାକ। ମନେ ରଖିବ, ଯେଉଁମାନେ ମାନେ ଭଲକି ଦେଖିବାକୁ ଚାହୁଁଛ, ସ୍କ୍ରିନସଟ୍ ନେଇଯାଅ ଆଉ ଲେଖିଦିଅ ଯେ ଏଇସବୁ ଜିନିଷ ହେଉଛି ଶିକ୍ଷଣ ସ୍ୱରୂପ ଗୁଡ଼ାକ, କାରଣ କ୍ୱେଶ୍ଚନ୍ ଆସିଯାଇପାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣର ସ୍ୱରୂପ ନୁହେଁ କିମ୍ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣର ସ୍ୱରୂପ ଅଟେ, ଏହି ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଦେଖିପାରିବ। ଓକେ, ତାପରେ ଦେଖ, ଆମେ ଯେତେ ସବୁ ଜିନିଷ ପଢ଼ୁଛେ, ଦେଖ, ଆଜି ମୁଁ ଯାହା କିଛି ବି ତୁମକୁ କ୍ଲାସ୍ କରିବି, ଏ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରାକ୍ଟିସ୍ କରାଇବି। ତୁମେ ଭାବ ନାହିଁ ଯେ ମୁଁ ତୁମକୁ କ୍ଲାସ୍ ମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବି ନାହିଁ। ମାନେ ଫିଲହାଲ ମୁଁ ଯଦି ଦେଖିବି, ମୋ ଟାଇମ୍ ଟେବୁଲ୍ ବହୁତ ମାନେ ବିଜି ରହିଯାଉଛି, ତେଣୁକରି ମୁଁ ତୁମକୁ ବେଶୀରୁ ବେଶୀ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ ତୁମକୁ ଭିଡ଼ିଓ ଦେବା ପାଇଁ। ଫାଷ୍ଟ ମୁଁ ଟ୍ରାଏ କରୁଛି ନୋଟ୍ ଫୋଟ୍ କରିକି ତୁମର ଯେମିତି ହେବ 20 ତାରିଖ ଭିତରେ ଟୋଟାଲ୍ ସିଲାବସ୍କୁ ମୁଁ କଭର୍ କରିଦେବି କମ୍ ଭିଡ଼ିଓ ମାଧ୍ୟମରେ। ଯେମିତି CDP ତୁମର ତିନିଟି ଭିଡ଼ିଓରେ ସରିଯିବ। ଠିକ୍ ଅଛି। ତାପରେ ଆମେ ସବୁ ପେଡ଼ାଗୋଜି ଆଉ ଥରେ ମାନେ ଭଲ କି ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ କରିଦେବା। ତାପରେ 20 ତାରିଖରୁ ତୁମର ଷ୍ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ କ'ଣ କରିବା? ଡେଲି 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 200, 400, 500 ଯାହା ପାରିବା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖିବା OTET କେମିତି ହେବ ନାହିଁ। ଓକେ, ତାପରେ ଦେଖ, ଶିକ୍ଷଣକୁ ନେଇକରି ବିଭିନ୍ନ ଯେଉଁ ଅଛନ୍ତି ବ୍ୟକ୍ତିବିଶେଷ, ସେମାନେ ଅନେକ ଗୁଡ଼ିଏ ସଂଜ୍ଞା ପ୍ରଦାନ କରିଛନ୍ତି। ବିଭିନ୍ନ ବ୍ୟକ୍ତି ବିଭିନ୍ନ ମତ ପ୍ରକାଶ କରିଛନ୍ତି। ତାଙ୍କ ଭିତରୁ କେତେ ଗୁଡ଼ିଏ ସଂଜ୍ଞା ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଉ ପ୍ରତି ଇୟର୍ରେ ଏଠୁ କ୍ୱେଶ୍ଚନ୍ ଆସୁଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଚାହିଁଲେ ୟାକୁ ସ୍କ୍ରିନସଟ୍ ନେଇକି ଲେଖି ବି ଦିଅ। ଓକେ, କାହିଁକିନା ଏଠୁ କ୍ୱେଶ୍ଚନ୍ ପ୍ରତି ଇୟର୍ରେ ଆସୁଛି। ଏମିତି ଗୋଟେ ଇୟର୍ ନାହିଁ ଯେଉଁ ଇୟର୍ରେ କି ଏଠୁ କ୍ୱେଶ୍ଚନ୍ ଆସିନାହିଁ। ଓକେ, ତେଣୁକରି ଦେଖିଦିଅ ଏଇ ସଂଜ୍ଞା ଗୁଡ଼ାକ। ଫାର୍ଷ୍ଟ ଆସିଲା କ୍ୟାଭଲିନ୍। କ୍ୟାଭଲିନ୍ କ'ଣ କହିଥିଲେ? ଅଭିଜ୍ଞତାରୁ ଆଚରଣର ଯେଉଁ ପରିବର୍ତ୍ତନ ଆସିଥାଏ, ତାହାକୁ ଆମେ ଶିକ୍ଷଣ ବୋଲି କହିଥାଉ। ଅଭିଜ୍ଞତାରୁ, କେବଳ ଅଭିଜ୍ଞତା, ବୁଝିପାରୁଛ ନାହିଁ? କେବଳ ଅଭିଜ୍ଞତାରୁ ଆଚରଣରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହାକୁ ଶିକ୍ଷଣ ବୋଲି ମାନେ କୁହାଯାଏ ବୋଲି କ୍ୟାଭଲିନ୍ କହିଥିଲେ। କ୍ୟାଭଲିନ୍ଙ୍କର ମତ ଏଇଟା। ତାପରେ ଗେଟ୍ସ କ'ଣ କହିଥିଲେ? ଗେଟ୍ସ କହିଥିଲେ ଯେ ଅଭିଜ୍ଞତା ଆଉ ପ୍ରଶିକ୍ଷଣ। ଦେଖ, କେବଳ ଅଭିଜ୍ଞତା ଆସିଲେ ତୁମେ କ୍ୟାଭଲିନ୍ ପାଖକୁ ଯିବ, କିନ୍ତୁ ଯଦି ଅଭିଜ୍ଞତା ସାଙ୍ଗରେ ପ୍ରଶିକ୍ଷଣ ୱାର୍ଡ଼ ତୁମେ ଦେଖିବାକୁ ପାଇଲ, ଠିକ୍ ଅଛି, ପ୍ରାକ୍ଟିସଟା ଦେଖିଲ ତୁମେ, ପ୍ରଶିକ୍ଷଣଟା ଦେଖିଲ, ତାହେଲେ ତୁମର ହେଇଯିବ ଏହାର ଆନ୍ସର୍ ଗେଟ୍ସ। ଓକେ, ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଯେଉଁ ପରିବର୍ତ୍ତନ ମାନେ ଆସିଥାଏ, ତାହାକୁ ହିଁ ଶିକ୍ଷଣ କୁହାଯାଏ ବୋଲି କହିଥିଲେ କିଏ? ଗେଟ୍ସ। ଠିକ୍ ଅଛି। ତାପରେ ଦେଖ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଏହାକୁ କିଏ କହିଥିଲେ? ସ୍କିନର। ଠିକ୍ ଅଛି ନା ନାହିଁ? ସ୍କିନର କହିଥିଲେ। କ'ଣ କହିଥିଲେ ଯେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଏ ହେଉଛି ସ୍କିନରଙ୍କର ମତ। ତାପରେ ଦେଖ, ଅଭ୍ୟାସ ୱାର୍ଡ଼ଟି ଆସୁଛି ମାନେ ତୁମେ ମ୍ୟାଗି ବିରିୟନ ପାଖକୁ ଯିବ, କାହିଁକିନା ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହାକୁ ଶିକ୍ଷଣ କୁହାଯାଏ ବୋଲି ମତ ଦେଇଥିଲେ ମାନେ ମ୍ୟାଗି ଏରିୟନ। ଓକେ, ତାପରେ ଦେଖ, ଅନୁଭୂତିର ଫଳସ୍ୱରୂପ ବ୍ୟକ୍ତିର ଆଚରଣରେ ଯେଉଁ ପରିବର୍ତ୍ତନ ଦେଖାଦିଏ, ତାହା ହିଁ ହେଉଛି ଶିକ୍ଷଣ। ଏହାକୁ କହିଥିଲେ କ୍ରବନ୍ୟାକ୍। ଠିକ୍ ଅଛି। ତ ଏଇ କିଛି ସଂଜ୍ଞା ଅଛି ଯାହାକୁ କି ତୁମେ ମନେ ରଖିବାକୁ ଚେଷ୍ଟା କରିବ। ଆଉ କିମ୍ବଲଙ୍କର ବି ଗୋଟେ ସଂଜ୍ଞା ଅଛି, ଯେଉଁଟାକି ଏଠି ଏଡ଼୍ ହୋଇନାହିଁ ବୋଧେ, ତାକୁ ବି ମନେ ରଖିଦେବ। କ'ଣ ସେଇଟା? ଯେଉଁ ମାନେ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଦ୍ୱାରା ସ୍ଥାୟୀ ପରିବର୍ତ୍ତନ, ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିୟର ଯଦି ଦେଇଥିବ ପୁନର୍ବଳନ ଫଳରେ, ତାକୁ ତୁମେ କ'ଣ କରିବ? କିମ୍ବଲ କରିବ। ଓକେ, ତ ଏ ଥିଲା କିଛି ସଂଜ୍ଞା। ଏଥିରୁ ଗୋଟେ କ୍ୱେଶ୍ଚନ୍ ତୁମେ ନିହାତି ଦେଖିବାକୁ ପାଇବ। ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଦେଖ କ'ଣ, ମିନିଂ ମେକିଂ ନଲେଜ ଆଣ୍ଡ ମାନେ construction. Learning is meaning making knowledge and construction. ଅର୍ଥାତ୍ ଅର୍ଥ ପ୍ରସ୍ତୁତ ଭାବେ ଶିକ୍ଷଣ, ଜ୍ଞାନ, ଶିକ୍ଷଣ ଓ ଜ୍ଞାନ ସଂରଚନା କ'ଣ, ତାକୁ ଆମେ ଭଲକି ଦେଖିବା। ଓକେ, ତ ଦେଖ, ଫାର୍ଷ୍ଟ ଆସିଲା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ପିଲାମାନେ ନିଜେ ନିଜେ ଶିଖିବେ। ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ଏହା କରାଯାଏ। ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତକୁ ଭିତ୍ତି କରି ଶିକ୍ଷଣ କାର୍ଯ୍ୟ ଚାଲିଥାଏ। ପ୍ରଥମ ଦାର୍ଶନିକ ହେଉଛନ୍ତି ଏଠାର ମାନେ ଏଇ ଯେଉଁ ତତ୍ତ୍ୱର ପ୍ରଥମ ଦାର୍ଶନିକ ଯଦି ଆମେ କହିବା, ତାଙ୍କର ନାଁ କ'ଣ? ଜିଆମ୍ ଟିଷ୍ଟା ଭିକୁ। ଓକେ, ବୁଝିହେଲା? ତାପରେ ଦେଖ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେଉଁଗୁଡ଼ାକ ରହିଛି, ତାକୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଲା ତୁମର କ'ଣ? ତଥ୍ୟ ସଂଗ୍ରହ। ନେକ୍ସଟ ବହୁବିଧ ବୁଦ୍ଧିର ବ୍ୟବହାର କରାହେବ। ସମ୍ମିଳିତ ଭାବରେ ଶିକ୍ଷଣ ଗ୍ରହଣ କରାହେବ। ଓକେ, ତଥ୍ୟ ସଂଗ୍ରହରେ କ'ଣ ଆସିବ? ବିଭିନ୍ନ ତଥ୍ୟ ସଂଗ୍ରହ କରାହେଇକି ତାର ସମସ୍ୟାର ସମାଧାନ କରାହେବ। ବିଭିନ୍ନ ଦିଗରୁ ବ୍ୟାଖ୍ୟା ଆଉ ଧାରଣା ବିଶ୍ଳେଷଣ କରାହେବ। ତାପରେ ଦଳଗତ ଭାବରେ ଶିକ୍ଷଣ କରାହେବ, ଯେଉଁଟାକି ମାନେ କୋଲାବୋରେଟିଭ୍ ଲର୍ଣ୍ଣିଂ ବୋଲି ବି ଆମେ କହିଥାଉ। ଓକେ, ତାପରେ ଦେଖିବା ଆମେ ଅର୍ଥ ପ୍ରସ୍ତୁତି ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ବିଭିନ୍ନ ସୋପାନରେ ଏଇଟା ଗତି କରିଥାଏ, ଯେଉଁଟାକି ଆମେ 5E model ବି କହିଥାଉ। ଠିକ୍ ଅଛି ନା ନାହିଁ? କାରଣ ପାଞ୍ଚଟି ଇକୁ ନେଇ ଏଇଟା ହୋଇଥାଏ। ଏନଗେଜମେଣ୍ଟ ହେଲା ତୁମର, ଏକ୍ସପ୍ଲୋରେସନ୍ ହେଲା, ତାପରେ ଏକ୍ସପ୍ଲେନେସନ୍ ହେଲା, ତାପରେ ଇଲାବୋରେସନ୍ ହେଲା, ତାପରେ ଇଭାଲୁଏସନ୍। 5E model ବି ମଧ୍ୟ ଆମେ ୟାକୁ କହିଥାଉ। ପାଞ୍ଚଟି ଇ। ପାଞ୍ଚଟି ଇ କୋଟା ଓଡ଼ିଆରେ ଆମେ ଯଦି କହିବା, ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା, ବର୍ଣ୍ଣନା, ବ୍ୟାଖ୍ୟାକରଣ, ତାପରେ ମୂଲ୍ୟାୟନ। ଓକେ, ଏ ପାଞ୍ଚଟି ପ୍ରୋସେସ୍ ତୁମର ଅର୍ଥ ପ୍ରସ୍ତୁତି ସୋପାନ ଚାଲିଥାଏ। ତ ଏଇଗୁଡ଼ାକ ହେଉଛି କ'ଣ? ଅର୍ଥ ପ୍ରସ୍ତୁତିର ସୋପାନ ଗୁଡ଼ାକ। ବୁଝି ହେଉଛି? ତାପରେ କ'ଣ? ଜ୍ଞାନ ସଂରଚନା। ଜ୍ଞାନ ସଂରଚନା କ'ଣ? ଦେଖ, ମନୁଷ୍ୟର ଏଇ ଯେଉଁ ପୂର୍ଣ୍ଣାଙ୍ଗ ମନୁଷ୍ୟରେ ପରିଣତ କରିବା, ମାନେ ଜ୍ଞାନ ସଂରଚନା କ'ଣ? ଗୋଟେ ବ୍ୟକ୍ତିକୁ ପୂର୍ଣ୍ଣାଙ୍ଗ ରୂପରେ ଗୋଟେ ମନୁଷ୍ୟରେ ପରିଣତ କରିବା, ତାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରାଇବା, ତାପରେ ଦୈନନ୍ଦିନ ଜୀବନ ସହିତ ସମନ୍ୱିତ କରାଇବା, ତାପରେ ଆହରିତ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ କରାଇବା। ଠିକ୍ ଅଛି, ଏସବୁ ହେଉଛି ଜ୍ଞାନ ସଂରଚନାର ଅଂଶ। ତାପରେ ଦେଖ, ତାପରେ ଜ୍ଞାନ ସଂଗଠନର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଜ୍ଞାନ ସଂଗଠନବାଦ ଯେଉଁ ଅଛି, ସାଧାରଣତଃ ଦୁଇ ପ୍ରକାର ଅଛି। ଗୋଟେ ତୁମର ହେଲା ମୌଳିକ ସଂଗଠନବାଦ, ରେଡ଼ିଆଲ କନଷ୍ଟ୍ରକ୍ଟିଭ ଯେଉଁଟା ଆମେ କହିଥାଉ। ଠିକ୍ ଅଛି, ଯାହାର ଜନକ କିଏ? ଭନ୍ ଗ୍ଲାସରଫାଲ। ଠିକ୍ ଅଛି ନା ନାହିଁ? ମୌଳିକ ସଂଗଠନବାଦ। ଆଉ ଗୋଟେ ଅଛି ତୁମର କ'ଣ? ସାମାଜିକ ସଂଗଠନବାଦ, ସୋସିଆଲ କନଷ୍ଟ୍ରକ୍ଟିଭ, ଯାହାର ଜନକ କିଏ? ଭାଇଗଟ୍ସକି। ଏ ଦୁଇଟା ସମ୍ପର୍କରେ ଆମେ ଭଲକି ଆଲୋଚନା କରିବା, ମନ ଦେଇକି ଦେଖ। ଫାଷ୍ଟ ଆସିଲା ତୁମର ମୌଳିକ ସଂଗଠନବାଦ। ମୌଳିକ ସଂଗଠନବାଦର ଜନକ ଫାଷ୍ଟ ଜାଣିଦିଅ, ଭାଇ ଏଇ ଯେଉଁ ଭନ୍ ଗ୍ଲାସରଫେଲ ହେଲେ ଏହାର ମାନେ ଜନକ। ଠିକ୍ ଅଛି, ଏଇଟା ପିଆଜେଙ୍କର ବୌଦ୍ଧିକ ବିକାଶ ମଧ୍ୟ ଏହା ସପକ୍ଷରେ କହିଥାଏ। ଯେଉଁ ପିଆଜେଙ୍କର ବୌଦ୍ଧିକ ବିକାଶ ଅଛି, ସେ ମଧ୍ୟ ୟାଙ୍କ ସପକ୍ଷରେ, ୟାଙ୍କ ମାନେ ଫେଭରରେ କହିଥାନ୍ତି। ତାପରେ ଦେଖ, ଶିକ୍ଷାର୍ଥୀ ଏଠି କ'ଣ କରିଥାଏ ନା ସକ୍ରିୟ ଭାବରେ ଅଂଶଗ୍ରହଣ କରି ଜ୍ଞାନର ସଂରଚନା କରିଥାଏ। କେଉଁଠି? ଯେଉଁ ଜ୍ଞାନ ସଂଗଠନବାଦ ଅଛି, ଏଇ ଯେଉଁ ମୌଳିକ ସଂଗଠନବାଦ ଅଛି, ଏଠି ଶିକ୍ଷାର୍ଥୀ କ'ଣ କରିଥାଏ? ସକ୍ରିୟ ରୂପରେ ଅଂଶଗ୍ରହଣ କରିଥାଏ ଏବଂ ଜ୍ଞାନର ସଂରଚନା କରିଥାଏ। ଠିକ୍ ଅଛି, ବାହାର ଦୁନିଆ ସହ ଶିଶୁର ନିଜସ୍ୱ ଜ୍ଞାନକୁ ସମ୍ପର୍କିତ କରିବା, ମାନେ ଏଠି ତୁମର ଏଡ଼୍ ହେଇଯାଉଛି କେଉଁଠି? ମୌଳିକ ସଂଗଠନବାଦରେ କ'ଣ ଏଇଟା? ବାହାର ଦୁନିଆ ସହ ଶିଶୁର ନିଜସ୍ୱ ଜ୍ଞାନକୁ ସମ୍ପର୍କିତ କରିବା। ଯେଉଁ ମାନେ ବାହାର ଦୁନିଆ ଅଛି ଶିଶୁଠାରୁ, ସେ ବାହାର ଦୁନିଆ ସହିତ ଶିଶୁ ପାଖରେ ଥିବା ଜ୍ଞାନକୁ ସମନ୍ୱିତ କରିବା, ସମ୍ପର୍କିତ କରିବା, ମାନେ ଏ ମୌଳିକ ସଂଗଠନବାଦର ଲକ୍ଷ୍ୟ ହେଇଯାଉଛି। ଓକେ, ଠିକ୍ ଅଛି। ପିଆଜେଙ୍କର ଉପଯୋଜନ ବୋଲି ବି କୁହାଯାଏସି, ଯେଉଁଥିରେ ତୁମେ ଦେଖିବାକୁ ପାଇବ କ'ଣ? ଅନ୍ତର୍ଗ୍ରହଣ, ଯେଉଁଟାକି ଆସିମିଲେସନ୍, ଆଉ ପ୍ରୟୋଜନ ଅନୁସାରେ ପରିବର୍ତ୍ତନ, ଯେଉଁଟାକି ଏକୋମୋଡେସନ୍। ଠିକ୍ ଅଛି, ଆସିମିଲେସନ୍ କ'ଣ ଆଉ ଏକୋମୋଡେସନ୍ କ'ଣ ତୁମକୁ ଆଲୋଚନା କରିଦେଇଛି। ଯେଉଁ ସ୍କିମା ଅଛି, ମାନେ ମାଇଣ୍ଡ ଯେଉଁ ଅଛି ଆମର, ସ୍କିମା ଅଛି, ସ୍କିମାରେ କ'ଣ ଥାଏ? ଆସିମିଲେସନ୍ କହିଲେ କ'ଣ? ଗୋଟେ ଯଦି ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ରୂପରେ ଗୋଟେ ନୂଆ ଜିନିଷକୁ ସେ ଦେଖୁଛି, ତାର ସ୍କିମାରେ ତାକୁ ସେ ଫିଟ୍ କରୁଛି। ଓକେ, ସ୍କିମାରେ ତାକୁ ଫିଟ୍ କରିକି ତାକୁ ଯେଉଁ ମାନେ ଗ୍ରହଣ, ସପୋଜ୍ ଶିକ୍ଷାର୍ଥୀଟି କେବେ ଦେଖିନାହିଁ, କୁକୁରଟିଏ ଦେଖିଲା, ତାକୁ ସେ ସ୍କିମାରେ ତାର ଫିଟ୍ କଲା ଯେ କୁକୁରର ଚାରୋଟି ଗୋଡ଼, କୁକୁରର ମାନେ ଦୁଇଟା ଆଖି, ଏହାକୁ କୁକୁର ବୋଲି କୁହାଯାଏ। ତାର ସ୍କିମାରେ ତାକୁ ଫିଟ୍ କଲା। ଠିକ୍ ଅଛି, କିନ୍ତୁ ସେହି ପ୍ରକାର ଗୋଟେ ଜୀବକୁ ସେ ଦେଖିଲା, ଯାହାର କି ମାନେ ଆଉ ଗୋଟେ ଜୀବକୁ ଦେଖିଲା, ବିଲୁଆଟି ଦେଖିଲା, ତାର ବି ଚାରିଟି ଗୋଡ଼ ଅଛି, ତାର ବି ଦୁଇଟା ଆଖି ଅଛି, ସେମ୍ କୁକୁର ପରି ତାର ଗଠନ, ତାର ଗୋଟେ ସେ ତାକୁ ବି କୁକୁର ବୋଲି ଭାବିଲା। ଓକେ, ଏହି ସମୟରେ ତାର ସ୍କିମାରେ ଡିସ୍ ଇକ୍ୱିଲିବ୍ରିୟମ୍ ହେଲା। ଆଉ ଏଠି କ'ଣ କରାଯିବ ନା ତାର ସ୍କିମାକୁ ଏକୋମୋଡେଟ୍ କରାଯିବ। ଓକେ, ଅର୍ଥାତ୍ ତାର ସ୍କିମାକୁ ସେ ପୁଣି ଥରେ ଫିଟ୍ କରିବ ଯେ ତାକୁ ମାନେ ଏକୋମୋଡେଟ୍ କଲା ପରେ ସେ ଜାଣିବାକୁ ପାଇବ ଯେ ପ୍ରକୃତରେ ଏହା ଏହିପରି ଆଉ ଏକ ଜୀବ ଅଛି ଯାହାର ନାମ ହେଉଛି ବିଲୁଆ। ତେଣୁକରି ତାପରେ ଯାଇକି ତାର କ'ଣ ହେବ? ଯେଉଁ ଡିସ୍ ଇକ୍ୱିଲିବ୍ରିୟମ୍ ହେଇଥିଲା, ତାକୁ ପୁଣି ଥରେ ସେ ଇକ୍ୱିଲିବ୍ରିୟମ୍ କରିବ ବା ଠିକ୍ କରିବ। ଓକେ, ତ ଏଇ ଥିଲା କ'ଣ ଆସିମିଲେସନ୍ ଆଉ ଏକୋମୋଡେସନ୍। ଏଥିରେ ବି କ୍ୱେଶ୍ଚନ୍ ଆସେ, ମନେ ରଖିବ। ଶିକ୍ଷାର୍ଥୀଠାରେ ଉପଲବ୍ଧ ଥିବା ଜ୍ଞାନ ହେଲା ତୁମର ଆସିମିଲେସନ୍। ଏକୋମୋଡେସନ୍ କ'ଣ? ନୂତନ ଅଭିଜ୍ଞତା ଗ୍ରହଣ କରିବା ସହିତ ପୂର୍ବ ଜ୍ଞାନରେ ଯେଉଁ ପରିବର୍ତ୍ତନ ଆଣିଥାଏ, ମାନେ ସେ କୁକୁରକୁ ମାନେ ଯେଉଁ ବିଲୁଆକୁ କୁକୁର ବୋଲି ଭାବୁଥିଲା, ସେ ପୂର୍ବ ଜ୍ଞାନରେ ପରିବର୍ତ୍ତନ ଆଣିଲା ଯେ ଏମିତି ଗୋଟେ ଜୀବ ଅଛି ଯାହାକୁ ବିଲୁଆ ବୋଲି କହିବା। ସେଇଥିରେ ଯେଉଁ ପରିବର୍ତ୍ତନ ଆଣିଲା ପୂର୍ବ ଜ୍ଞାନରେ, ତାହାକୁ କ'ଣ କୁହାଯିବ? ଏକୋମୋଡେସନ୍ ବୋଲି କୁହାଯିବ। ଠିକ୍ ଅଛି, ତ ଏ ଥିଲା ତୁମର କ'ଣ ମୌଳିକ ସଂଗଠନବାଦ। ତାପରେ ଦେଖିବା ଆମେ କ'ଣ ସାମାଜିକ ସଂଗଠନବାଦ। ସାମାଜିକ ସଂଗଠନବାଦର ଜନକ ହେଉଛନ୍ତି ଭାଇଗଟ୍ସକି ବା ଏହାର ପ୍ରବର୍ତ୍ତକ ହେଉଛନ୍ତି ଭାଇଗଟ୍ସକି, ଯିଏକି ଜଣେ ରୁଷିଆ ମନୋବିଜ୍ଞାନୀ ଅଟନ୍ତି। ଓକେ, ତ ସାମାଜିକ ସଂଗଠନବାଦ ତିନିଟା ଜିନିଷ ଉପରେ, ତିନିଟା ଧାରଣା ଉପରେ ପର୍ଯ୍ୟବେସିତ। ଏଠୁ କ୍ୱେଶ୍ଚନ୍ ଆସିଥିଲା, 2021ରେ ଆସିଥିଲା, 2000 ଏଇ ଯେଉଁ ସ୍ପେଶାଲ ଓଟିଟିରେ ଆସିଥିଲା। ଓକେ, ତ ମାନେ ସାମାଜିକ ସଂଗଠନବାଦର ଯେଉଁ ତିନିଟା ଧାରଣା, ସେଇଟା କ'ଣ? ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ଓକେ, ମାନେ ରିଆଲିଟି, ତାପରେ ତୁମ ନଲେଜ ଆଉ ଲର୍ଣ୍ଣିଂ, ଏ ତିନିଟା ଜିନିଷ ହେଉଛି ଏହାର ମୁଖ୍ୟ ଧାରଣା। ବାସ୍ତବତା କ'ଣ? ବାସ୍ତବତା କହିଲେ ଦେଖ, ଲୋକମାନଙ୍କର କାର୍ଯ୍ୟକଳାପରୁ ସୃଷ୍ଟି ହୋଇଥାଏ ବାସ୍ତବତା। ପରସ୍ପର ଓ ପରିବେଶ ଦ୍ୱାରା କ୍ରିୟା ପ୍ରତିକ୍ରିୟା ହେଉଛି ତୁମର ଜ୍ଞାନ। ଏକ ସାମାଜିକ ପ୍ରକ୍ରିୟା ଯାହାକି ଅନ୍ୟମାନଙ୍କ ସହ ମିଶି ଜ୍ଞାନ ଆହରଣ କରିବାଟା କ'ଣ ତୁମର ଶିକ୍ଷଣ। ବୁଝିହେଉଛି? ଏ ତିନିଟା ଜିନିଷକୁ ବେସ୍ କରି ମୁଖ୍ୟ ଧାରଣା ରୂପରେ ସାମାଜିକ ସଂଗଠନବାଦ ପର୍ଯ୍ୟବେସିତ ହୋଇଥାଏ। ଓକେ, ତାପରେ ଦେଖିବା ଆମେ ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ରହିଛି ଏହାର, ମାନେ ଶୈକ୍ଷିକ ନିହିତାର୍ଥ ଗୁଡ଼ାକ ଦେଖିବା। ଦେଖ, ଫାଷ୍ଟ ତ ହେଲା ଶ୍ରେଣୀରେ ବାସ୍ତବତା ଦୁନିଆର ଅଭିଜ୍ଞତାକୁ ନେଇ ପରିବେଶ ସୃଷ୍ଟି କରିବ। ଓକେ, ଶ୍ରେଣୀରେ ବାସ୍ତବତା ଦୁନିଆର ଅଭିଜ୍ଞତାକୁ ନେଇ କ'ଣ କରିବ? ପରିବେଶ ସୃଷ୍ଟି କରାହେବ। ବାସ୍ତବ ଜୀବନରେ ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଓକେ, ଶିକ୍ଷକ ଜଣେ ଗାଇଡ଼ ବା ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବେ। ଶିକ୍ଷାର୍ଥୀର ସାମର୍ଥ୍ୟ ଆବଶ୍ୟକତା ଅନୁସାରେ ଶିକ୍ଷଣ ସବୁ ଲକ୍ଷ୍ୟ ଗୁଡ଼ାକ ସ୍ଥିର କରାହେବ। ସ୍ୱବିଶ୍ଳେଷଣ, ତାପରେ ଆତ୍ମସମୀକ୍ଷା, ଆତ୍ମ ପ୍ରତିଫଳନ ଇତ୍ୟାଦି ପରିବେଶ ସୃଷ୍ଟି କରାହେବ। ଠିକ୍ ଅଛି, ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ଓ ବୋଧ ପାଇଁ ତାହାର ମାନେ ପ୍ରମାଦର ବ୍ୟବହାର କରାହେବ। ତ ଏଇ ଥିଲା ତୁମର କ'ଣ ଏଜୁକେସନାଲ୍ ଇମ୍ପ୍ଲିକେସନ୍। ତୁମେ ଆରାମରେ ଲେଖିକି ବି ମାନେ ବହୁତ ଥର ଚାହିଁଲେ ତୁମେ ରିଭାଇଜ୍ କରିପାରିବ, ପଢ଼ି ପଢ଼ି ପାରିବ। ଓକେ, ପୁଣି ଥରେ କହୁଛି, ଯଦି ମାନେ ସତରେ ଭିଡ଼ିଓଟିକୁ ଭଲ ଲାଗୁଛି, ଦିଲ ସେ ତୁମେ ଗୋଟେ କମେଣ୍ଟ କରିଦେବ, ଯାହାଦ୍ୱାରା କି ମୁଁ ଭାବିବି ପ୍ରକୃତରେ ଶିକ୍ଷାର୍ଥୀମାନଙ୍କୁ ମୋର ଭିଡ଼ିଓଟିକୁ ଭଲ ଲାଗୁଛି। ଓକେ, ଆଉ ବହୁତ ଖୁସି ବି ଲାଗୁଛି ତୁମେମାନେ କମେଣ୍ଟ କଲେ। ଠିକ୍ ଅଛି, ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଆଉ ଯଦି ତୁମକୁ ମାନେ ଏମିତି ଭଲ ଲାଗୁନି, ତାହେଲେ କହିବ, ଆମେ ଲାଇଭ୍ କ୍ଲାସ୍ କରିବା, ମିଳିମିଶି ସମସ୍ତେ ପଢ଼ିବା। ତୁମର ଡାଉଟ୍ ଗୁଡ଼ାକ ମୁଁ ନେବି ଆଉ ତୁମ ଡାଉଟ୍ ଗୁଡ଼ାକୁ ବି କ୍ଲିୟର୍ କରିବି, ତୁମକୁ କ୍ୱେଶ୍ଚନ୍ ବି ପଚାରିବି, ମିଳିମିଶି ଆମେ ଡିସ୍କସ୍ କରିବା। ଓକେ, ତାପରେ ଦେଖ, ସହଯୋଗୀ ଆଉ ସହଭାଗୀ ପରିବେଶ ଯୋଗାଇବା। ଆଉ କ'ଣ କ'ଣ ଏଜୁକେସନ୍ ଆଉ ତିନିଟା ଅଛି ଦେଖ ଏଠି। ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଉତ୍ସାହିତ କରିବା, ଶିକ୍ଷାର୍ଥୀଙ୍କୁ କେବଳ ଶ୍ରେଣୀଗୃହରେ ସୀମିତ ନ ରଖି ବାହାର ଦୁନିଆ ସହିତ ପରିଚିତ କରାଇବା, ଯେଉଁଟାକି NCF ବି କହିଛି। ଓକେ, ତ ଏହିସବୁ ହେଉଛି ତ କ'ଣ ଏଜୁକେସନାଲ୍ ଇମ୍ପ୍ଲିକେସନ୍। ଓକେ, ଯେଉଁ ଶୈକ୍ଷିକ ନିହିତାର୍ଥ ଗୁଡ଼ାକ ରହିଥିଲା, ଏଇଟା ଏତିକି ପଏଣ୍ଟ ତୁମର ଶୈକ୍ଷିକ ନିହିତାର୍ଥରେ ଯାଉଛି। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ଏବେ ହାଉ ଚିଲଡ୍ରେନ୍ ଲର୍ନ, ମାନେ ପିଲାମାନେ କିପରି ଶିଖନ୍ତି ତାକୁ ଆମେ ଜାଣିବା। ଓକେ, ଫାଷ୍ଟ ଦେଖ, ଯେଉଁ ପିଲାମାନେ ଶିଖନ୍ତି, ଫାଷ୍ଟ କ'ଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପିଲାମାନେ ଶିଖନ୍ତି। ଠିକ୍ ଅଛି, ପର୍ଯ୍ୟବେକ୍ଷଣ ମାଧ୍ୟମରେ କେମିତି ଶିଖନ୍ତି ଦେଖ। ଗିଭେନ୍ ବାଇ ଏ ଯେଉଁ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଅଛି, ମନେ ରଖିବ, ଏଇ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆଲବର୍ଟ ବାନ୍ଦୁରା ଆଉ ୱାଲ୍ଟର। ଠିକ୍ ଅଛି, ବାନ୍ଦୁରା ଆଉ ୱାଲ୍ଟର ମାନେ ଦୁଇ ଜଣ ଏକ ମିଶିକି କ'ଣ କରିଥିଲେ? ଇଏ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତନ କରିଥିଲେ। ଓକେ, ଫାଷ୍ଟ ଦେଖ, ତନ୍ନ ତନ୍ନ ପରୀକ୍ଷା ଦ୍ୱାରା ନୂତନ ଜ୍ଞାନ ଆହରଣ କରିବା। ତନ୍ନ ତନ୍ନ ପରୀକ୍ଷା କରିକି ନୂତନ ଜ୍ଞାନ ଆହରଣ କରିବା, ଜୀବନ ଏବଂ ଦୀର୍ଘସ୍ଥାୟୀ ଧାରଣା ପ୍ରସ୍ତୁତ କରାଇବା, ଇନ୍ଦ୍ରିୟ ଗୁଡ଼ିକର ସଠିକ୍ ରୂପେ ବ୍ୟବହାର କରିବା। ଓକେ, ତ ଏହି ଯେଉଁ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଅଛି, ତାର ସୋପାନ ଗୁଡ଼ିକ କ'ଣ କ'ଣ? ସୋପାନ ଯଦି ଦେଖିବା ଆମେ, ପହିଲା ସେ ଅନୁଧ୍ୟାନ କରିବ ବିଭିନ୍ନ ବସ୍ତୁର ଶୃଙ୍ଖଳିତ ରୂପରେ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବ, ସେଇ ତଥ୍ୟକୁ ବିଶ୍ଳେଷଣ କରିବ, ନେକ୍ସଟ କ'ଣ ଶେଷରେ ସିଦ୍ଧାନ୍ତ ନିରୂପଣ କରିବ। ଓକେ, ତ ଏହାର ଉପଯୋଗିତା ବି ଅଛି। ଏହାର ଉପଯୋଗିତା କ'ଣ ଦେଖ, ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବାରେ ସହାୟକ ହୋଇଥାଏ, ସ୍ଥାୟୀ ଜ୍ଞାନ ସଂଗଠନରେ ସହାୟକ ହୋଇଥାଏ ଆଉ ଇନ୍ଦ୍ରିୟ ଗୁଡ଼ିକର ଉପଯୁକ୍ତ ଭାବରେ ବ୍ୟବହାର ହୋଇଥାଏ। ଓକେ, ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଇଟା ଥିଲା ତୁମର କ'ଣ ଦେଖ, ତୁମକୁ ଉପଯୋଗିତା ମୁଁ ତୁମ ସହିତ କହିଲି, ଆଲୋଚନା କଲି। ତାପରେ ତୁମ ସହିତ ଆଲୋଚନା କଲି କ'ଣ, ତାର ସୋପାନ ଗୁଡ଼ିକ ଆଲୋଚନା କଲି। ତାପରେ କ'ଣ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ତା କହିଲି, ତାର ପ୍ରୋସେସ୍ ଗୁଡ଼ାକ ସବୁକିଛି ତୁମକୁ ଆଲୋଚନା କଲି। ଭାବୁଛି ପର୍ଯ୍ୟବେକ୍ଷଣ ତତ୍ତ୍ୱ ତୁମର କ୍ଲିୟର ହେଇଯାଇଥିବ। ଯଦି ତୁମେ ଚାହିଁବ ବି, ମୁଁ ୱାନ୍ସ ଥରେ କମ୍ପ୍ଲିଟ୍ ହେଲା ପରେ କ'ଣ ଆମର ସିଲାବସ୍ ମୁଁ ତୁମକୁ କମ୍ପ୍ଲିଟ୍ କରି ସାରିଲା ପରେ ସବୁ ଗୁଡ଼ାକ PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତୁମେ ଆରାମରେ ସେଠୁ ଯାଇକି ନିଜେ କରିପାରିବ। ଆଉ ବର୍ତ୍ତମାନ କ୍ୱେଶ୍ଚିନ୍ ବି ସେଠି ପ୍ରାକ୍ଟିସ୍ କରା ଚାଲିଛି। ତୁମେ ଖେଳିଲା ବୁଲିଲା ଟାଇମ୍ରେ ବି ତୁମେ ଚାହିଁଲେ କ୍ୱେଶ୍ଚିନ୍ ଆରାମରେ ସେଠି ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଦିବ୍ୟାଙ୍ଗ କ୍ଲାସେସ୍ ସର୍ଚ୍ଚ କରି ସେଠି ଏବେ ହିଁ ଜଏନ୍ ହୁଅନ୍ତୁ ଆଉ ଆରାମରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ସମୟର ସଦୁପଯୋଗ କରନ୍ତୁ। ଠିକ୍ ଅଛି, ତାପରେ ଦେଖ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ଫାଷ୍ଟ ଆମେ ଦେଖିଲେ କ'ଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଏବେ ଦେଖିବା ଅନୁକରଣ ମାଧ୍ୟମରେ ଶିକ୍ଷଣ, ଅର୍ଥାତ୍ ଲର୍ଣ୍ଣିଂ ବାଇ ଇମିଟେସନ୍। ଅନୁକରଣ ମାଧ୍ୟମରେ ଶିକ୍ଷଣଟା କିପରି ହୋଇଥାଏ ଦେଖ। ଅନୁକରଣ ଶିଶୁର ଜନ୍ମଗତ ପ୍ରବୃତ୍ତି, ମାନେ ଶିଶୁଟିଏ ଜନ୍ମ ହେଲା ପରେ ହିଁ ସେ ଅନୁକରଣ କରିବା ଆରମ୍ଭ କରିଦେଇଥାଏ। ତେଣୁକରି ଅନୁକରଣକୁ ତାର ଜନ୍ମଗତ ପ୍ରବୃତ୍ତି ବୋଲି ବି କୁହାଯାଇଥାଏ। ଓକେ, ତ ପୁଅମାନେ ସାଧାରଣତଃ ବାପା ଜେଜେବାପାମାନଙ୍କୁ ଅନୁକରଣ କରିଥାନ୍ତି। ପୁଅମାନେ ଘରେ ଯେଉଁ ଛୋଟିଆ ପିଲାମାନେ ଥାଆନ୍ତି, ସେମାନେ କ'ଣ କରିଥାନ୍ତି ନା ତାଙ୍କର ବାପା, ଜେଜେବାପା, ଘରେ ଯେଉଁ ବି ପୁରୁଷ ମେମ୍ବର ଅଛନ୍ତି, ସେମାନଙ୍କୁ ଅନୁକରଣ କରିବା ଆରମ୍ଭ କରନ୍ତି। ଆଉ ଝିଅମାନେ ସେମିତି ତାଙ୍କର ଯାହା ମାନେ ସ୍ତ୍ରୀ ମେମ୍ବର ଅଛନ୍ତି ଘରେ ପରିବାରରେ, ଯେ ମା ହେଲେ, ଜେଜେମା ହେଲେ କି ଅନ୍ୟ କୌଣସି ଯେଉଁ ଖୁଡ଼ି ହୁଅନ୍ତୁ, ଠିକ୍ ଅଛି ନା ନାହିଁ, ଏମାନେ ଝିଅମାନେ ଏମାନଙ୍କୁ ସମସ୍ତଙ୍କୁ ଅନୁକରଣ କରିଥାନ୍ତି। ଓକେ, ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଅନୁକରଣ କରିଥାନ୍ତି। ଠିକ୍ ଅଛି, ଶିକ୍ଷକ ଯେଉଁଭଳିଆ ମାନେ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ତାଙ୍କର ବ୍ୟବହାରକୁ ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ସବୁବେଳେ କ'ଣ କରିଥାନ୍ତି ନା ଅନୁକରଣ କରିଥାନ୍ତି ବିଦ୍ୟାଳୟରେ। ଓକେ, ଠିକ୍ ଅଛି। ଓକେ, ସରି ଡିଷ୍ଟର୍ବାନ୍ସ ପାଇଁ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ କାହାକୁ ଅନୁକରଣ କରିଥାନ୍ତି? ଶିକ୍ଷକମାନଙ୍କୁ ଅନୁକରଣ କରିଥାନ୍ତି। ଶିକ୍ଷକମାନଙ୍କୁ ଅନୁକରଣ କରିକି ସେମାନେ ଶିକ୍ଷା ଲାଭ କରିଥାନ୍ତି। ଓକେ, ଯେଉଁ ଅନୁକରଣ ଅଛି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏଠୁ ବି ପ୍ରତି ଇୟର୍ରେ କ୍ୱେଶ୍ଚନ୍ ଆସେ। ତୁମେ ଆରାମରେ ମାନେ ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ଯେ ପ୍ରାକ୍ଟିସ୍ କରୁଛ, ଯେ ପ୍ରକୃତରେ ପଢ଼ୁଛ, ଜାଣିପାରୁଛ କ୍ୱେଶ୍ଚନ୍ କେମିତି ଅଛି, ତ ମୋ ଭିଡ଼ିଓର ଇମ୍ପୋର୍ଟାନ୍ସ ବୁଝିପାରୁଥିବ। ଆଉ ଯେଉଁମାନେ ବିଲକୁଲ ଟୋଟାଲ୍ ପଢ଼ୁନାହାନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି ସିଲାବସ୍ କ'ଣ, କେମିତି କ'ଣ, କିଛି ନାହିଁ, ତାହେଲେ ସେମାନେ ଏଇ ଭିଡ଼ିଓର ଇମ୍ପୋର୍ଟାଣ୍ଟ ବୁଝିପାରିବେ ନାହିଁ। ଓକେ, ତ ଦେଖ, ଅନୁକରଣ ବିଭିନ୍ନ ପ୍ରକାର ଅନୁକରଣ ଅଛି। ଫାର୍ଷ୍ଟ ତୁମର ଜ୍ଞାତ ଅନୁକରଣ, ଯାହାକି ତା'ର ଜ୍ଞାତ ଅବସ୍ଥାରେ ହୋଇଥାଏ ଅନୁକରଣଟି, ତାକୁ ଜ୍ଞାତ ଅନୁକରଣ କୁହାଯାଏ। ଅଜ୍ଞାତ ଅନୁକରଣ ଅଜ୍ଞାତ ଅବସ୍ଥାରେ ହୋଇଥାଏ। ସହାନୁଭୂତି ସୂଚକ ଅନୁକରଣ ମାନେ ସହାନୁଭୂତି ପ୍ରଦର୍ଶନ ଅନୁକରଣ। ସପୋଜ ଜଣେ କାନ୍ଦିଲେ ତୁମେ କାନ୍ଦିବ, ଜଣେ ହସିଲେ ତୁମେ ହସିବ, ଏ ପ୍ରକାର ଅନୁକରଣ କ'ଣ କୁହାଯାଏ? ସହାନୁଭୂତି ସୂଚକ ଅନୁକରଣ। କ୍ରିୟାତ୍ମକ ଅନୁକରଣ କ'ଣ? ସପୋଜ ତୁମେ କ୍ରିକେଟ ଫିଲ୍ଡରେ ଅଛ, ପ୍ଲେୟାରଟି ସେଞ୍ଚୁରୀ ମାରିଲା, ବ୍ୟାଟ୍କୁ ଟେକିଲା, ହାତ ଟେକିଲା, ତୁମେ ବି ହାତ ଟେକିଲ। କିଏ ତାଳି ମାରିଲା, ତୁମେ ବି ତାଳି ମାରିଲ। ଏଇଟା ହେଲା ତୁମର କ'ଣ? କ୍ରିୟାତ୍ମକ ଅନୁକରଣ। ଠିକ୍ ଅଛି। ଅର୍ଥହୀନ ଅନୁକରଣ କ'ଣ? ତୁମେ କ'ଣ ପାଇଁ ଅନୁକରଣ କରୁଛ ନ ଜାଣିକି ଯେଉଁ ଅନୁକରଣଟା କରିଥାଅ, ତାକୁ ଅର୍ଥହୀନ ଅନୁକରଣ ବୋଲି କୁହାଯାଇଥାଏ। ଓକେ, ସପୋଜ ଧରିନିଅ ଏଇ ଯେଉଁ ଅନୁକରଣଟି ସାଧାରଣତଃ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ, କାରଣ ସେମାନେ କିଛି ନ ଜାଣିକି ବି ଅନୁକରଣ କରିଥାନ୍ତି। ଓକେ, ତ ଅର୍ଥହୀନ ଅନୁକରଣ ଏହାକୁ କୁହାଯାଏ। ଠିକ୍ ଅଛି। ଜ୍ଞାତ ଅନୁକରଣ କ'ଣ? ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିଥିବ, ଜାଣି ଜାଣିକି ଅନୁକରଣ କରିବାଟା, ଫୁଲି କପି କରିବାଟା ତାର ମାନେ। ଠିକ୍ ଅଛି। କାହାର ହେୟାର ଷ୍ଟାଇଲକୁ କପି କଲ, କାହାର ଫିଲ୍ମ ସ୍କ୍ରିପ୍ଟ ଯେଉଁ କପି କରାଯାଉଛି ବର୍ତ୍ତମାନ, ଏ ମାନେ ପୁରା ଜ୍ଞାତ ଅନୁକରଣ, ପୁରା ଜାଣି ଶୁଣିକି ଯେଉଁ ଅନୁକରଣ କରାଯାଏ, ତାକୁ ଜ୍ଞାତ ଅନୁକରଣ କୁହାଯାଏ। ଠିକ୍ ଅଛି। ତୁମେ ଚାହିଁଲେ ୟାକୁ ପଢ଼ି ବି ପାରିବ। ଠିକ୍ ଅଛି। ଦେଖ, ଜ୍ଞାତ ଅନୁକରଣ କ'ଣ ଯିବ? ଅନ୍ୟର କାର୍ଯ୍ୟକଳାପ ଆମେ ସମ୍ପୂର୍ଣ୍ଣ ରୂପେ ଜାଣି ଶୁଣିକି ଅନୁକରଣ କରିବା। ଯେମିତି ଚଳଚ୍ଚିତ୍ର ଅଭିନେତାମାନେ ଯେଉଁ ପୋଷାକ ପିନ୍ଧନ୍ତି, ଆମେ ସେହିପରି ପିନ୍ଧିବା, ତାଙ୍କ ପରି କଥାବାର୍ତ୍ତା କରିବା, ତାଙ୍କ ପରି ଅଧ୍ୟାପନା, ଭାଷଣ, ଅଭିନୟ, ସଙ୍ଗୀତ, ଏହି ପ୍ରକାର ଅଭିନୟ ଏହି କ୍ଷେତ୍ରରେ ଦେଖାଯାଏ। ଓକେ, ତାପରେ ଦେଖ, ଅଜ୍ଞାତ ଅନୁକରଣ କ'ଣ? ଅଜ୍ଞାତ ଅନୁକରଣ, ତୁମେ ନିଜ ଅଜାଣତରେ ଯେଉଁ ଅନୁକରଣଟି କରିବ, ସେ ଅନୁକରଣ କ'ଣ କୁହାଯିବ? ଅଜ୍ଞାତ ଅନୁକରଣ କୁହାଯିବ। ଓକେ, ଏଭଳି ଅନୁକରଣ ପାଇଁ ଭାଷା, ପରିବେଶ ପରିପାଟି କ୍ଷେତ୍ରରେ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ ଆଉ ଏହି ଅନୁକରଣଟି ଦେଖାଯାଇଥାଏ। ସହାନୁଭୂତି ସୂଚକ ଅନୁକରଣ କ'ଣ? ଯେମିତି ମୁଁ କହିଲି, ଜଣେ କାନ୍ଦିଲେ ତୁମେ କାନ୍ଦିବ, ଜଣେ ହସିଲେ ତୁମେ ହସିବ, ଜଣେ ରୁଷିଲେ ତୁମେ ରୁଷିବ। ଏହି ପ୍ରକାର ଅନୁକରଣକୁ କ'ଣ କୁହାଯାଏ? ସହାନୁଭୂତି ଅନୁକରଣ। ଠିକ୍ ଅଛି। ତାପରେ କ୍ରିୟାତ୍ମକ ଅନୁକରଣ କ'ଣ? ଠିକ୍ ଯେମିତି ଦେଖ, ମୁଁ ତୁମକୁ କହିଥିଲି, ଜଣେ ନେତା ମଞ୍ଚ ଉପରକୁ ଯାଇକି ମନ୍ତ୍ରୀ ହାତ ହଲେଇଲେ, ତୁମେମାନେ ଶ୍ରୋତାମାନେ କ'ଣ କଲ? ହାତ ହଲେଇଲ। ଠିକ୍ ଅଛି। ସେ ତାଳି ମାରିଲେ, ତୁମେ ତାଳି ମାରିଲ। ତ ଏଇ ପ୍ରକାର ଅନୁକରଣ କ'ଣ କୁହାଯାଏ ନା ସହାନୁଭୂତି ସୂଚକ ଅନୁକରଣ ବୋଲି କୁହାଯାଏ। ଓକେ, ତାପରେ ଦେଖ, ଅର୍ଥହୀନ ଅନୁକରଣ କ'ଣ? ତୁମେ କ'ଣ ପାଇଁ ଅନୁକରଣ କରୁଛ ନ ଜାଣିକି ଯେଉଁ ଅନୁକରଣଟି କରିଥାଅ, ତାକୁ ଅର୍ଥହୀନ ଅନୁକରଣ କୁହାଯାଏ, ଯାହାକୁ କି ଛୋଟ ଛୋଟ ଶିଶୁମାନେ ଅଧିକ ପରିମାଣର ଏହି ଅନୁକରଣ କରିଥାନ୍ତି। ଓକେ, ଅନୁକରଣ ନିୟମ ଗୁଡ଼ିକ କ'ଣ? ଅନୁକରଣର ନିୟମ ଗୁଡ଼ିକ ଦେଖିଦିଅ। ଅନୁକରଣର ସମସ୍ତ ଗୁଣ ଅନ୍ୟଠାରୁ ଆସିଥାଏ। ଅନୁକରଣରେ ଚିନ୍ତନ ଅପେକ୍ଷା କାର୍ଯ୍ୟକଳାପ ମାନେ ଅଧିକ ଦେଖାଯାଇଥାଏ। ଠିକ୍ ଅଛି। ତାପରେ କ'ଣ ଦେଖ, ଏହା ମନ ଭିତରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପ ପ୍ରକାଶିତ ହୋଇଥାଏ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ତାପରେ ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ଉକ୍ତ ବ୍ୟବହାରକୁ ବାରମ୍ବାର ଦେଖାଏ। ତ ଏସବୁ ହେଉଛି ଅନୁକରଣ ଗୋଟେ ଗୋଟେ କ'ଣ ନିୟମ। ଠିକ୍ ଅଛି। ଶିକ୍ଷଣ ଅନୁକରଣ ପ୍ରଭାବ କ'ଣ ପଡ଼ିଥାଏ? ଶିକ୍ଷଣରେ ଅନୁକରଣ ପ୍ରଭାବ କିପରି ପଡ଼ିଥାଏ ଦେଖ। ଶିକ୍ଷଣ ଅନୁକରଣ ପ୍ରଭାବ ବହୁତ ଦେଖିବାକୁ ମିଳେ। ଅନୁକରଣ ଦ୍ୱାରା ମୌଳିକ ଚିନ୍ତନ ବାଧାପ୍ରାପ୍ତ ହୁଏ। ମାନେ ଅନୁକରଣ ମାଧ୍ୟମରେ ଯେଉଁ ମୌଳିକ ଚିନ୍ତନ ଥାଏ, ସେଇଟା କ'ଣ ହୋଇଥାଏ ନା ବାଧାପ୍ରାପ୍ତ ହୋଇଥାଏ, ସେଥିପ୍ରତି ବିପଦ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଯେଉଁ ତୁମର ବ୍ୟକ୍ତିର ସାମାଜିକ, ସାଂସ୍କୃତିକ, ଆବେଗିକ ବିକାଶ ଉପରେ ଅନୁକରଣ ବହୁତ ପ୍ରଭାବ ପକାଇଥାଏ। ଅନୁକରଣ ପ୍ରକ୍ରିୟା ଜଣେ ବ୍ୟକ୍ତି, ଶିଶୁ ବା ନିମ୍ନଲିଖିତ ଗୁଡ଼ିକ ଶିକ୍ଷା ପାଇଥାଏ। କ'ଣ କ'ଣ ସେଇଟା? ଫାର୍ଷ୍ଟ ଦେଖ, ଭାଷା ଶିକ୍ଷା। ଭାଷା ଶିକ୍ଷା କରିଥାଏ କାହା ମାଧ୍ୟମରେ? ଶିକ୍ଷାର୍ଥୀଟି ଅନୁକରଣ ମାଧ୍ୟମରେ ଭାଷା ଶିକ୍ଷା କରିପାରିଥାଏ। ଠିକ୍ ଅଛି। ତାପରେ ସହଜାତ ପ୍ରବୃତ୍ତିର ପରିପୂରଣ ବି କରିପାରିଥାଏ। ଏସବୁ ଅନୁକରଣ ମାଧ୍ୟମରେ ପିଲାଟି କରିଥାଇପାରେ, ଏଇ କରିପାରେ। ଓକେ, ତାପରେ ଦେଖ, ଶିକ୍ଷଣ ପଦ୍ଧତି, ଯେଉଁଟା ମେଥଡ଼ ଅଫ୍ ଲର୍ଣ୍ଣିଂ ବୋଲି ଆମେ କହିବା। ଠିକ୍ ଅଛି। ଫାର୍ଷ୍ଟ ଦେଖିବା ଆମେ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଓକେ, ଯାହାକୁ କି କିଏ ଦେଇଥିଲେ, କ'ଣ ଦେଇଥିଲେ, କ'ଣ ପରୀକ୍ଷା କରିଥିଲେ, ସବୁ ଆଲୋଚନା କରିବା। ବର୍ତ୍ତମାନ ତାଙ୍କର ନିୟମ ଗୁଡ଼ାକ ତିନିଟା ବି ଆଲୋଚନା କରିବା, ମନ ଦେଇକି ଶୁଣ। ଓକେ, ଦେଖ, ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅଛି, ଏଇ ପଦ୍ଧତିଟି କିଏ ଦେଇଥିଲେ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯେଉଁ ଅଛି ତୁମର, ଏଇଟା ଦେଇଥିଲେ ଇଏଲ୍ ଥର୍ଣ୍ଡାଇକ୍, ଯିଏକି ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ଠିକ୍ ଅଛି। ଆମେରିକାନ ମାନେ ଥର୍ଣ୍ଡାଇକ୍ କେଉଁ ମାନେ କେଉଁ ଦେଶର ବୋଲି ଯଦି ପଚାରେ, ତୁମେ ଆରାମରେ କ'ଣ କରିବ? ଆମେରିକା କରିବ। ଓକେ, ତାପରେ ଦେଖ, ବିଫଳତା ଓ ସଫଳତା ଦ୍ୱାରା ହିଁ ଶିକ୍ଷଣ ସୃଷ୍ଟି ହୋଇଥାଏ ବୋଲି ସେ ଦର୍ଶାଇଥିଲେ। ମାନେ ଜଣେ ଯଦି ଶିଖିବାକୁ ପ୍ରକୃତରେ ଚାହୁଁଛି, ଫାଷ୍ଟ ସେ ଅନେକ ଗୁଡ଼ିଏ ବିଫଳତାର ସମ୍ମୁଖୀନ ହେବ, ଆଉ ସେ ବିଫଳତା ପରେ ପରେ ହିଁ ସେ ବିଫଳତା ଧୀରେ ଧୀରେ ତା'ର ଦୂର ହୋଇ ହୋଇ ସେ କ'ଣ ହେବ? ସଫଳତାର ପାହାଚକୁ ସେ ପହଞ୍ଚିବ ବା ସଫଳତା ସେ ପାଇପାରିବ। ଓକେ, ଏହାକୁ ସେ ଦର୍ଶାଇଥିଲେ। ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସୃଷ୍ଟି ସେ କରିଥିଲେ। ଦେଖ, ଯେଉଁ ସେ ପରୀକ୍ଷାଟେ କରିଥିଲେ, ପରୀକ୍ଷା ମାଧ୍ୟମରେ ସେ କ'ଣ କରିଥିଲେ? ଯେଉଁ ଉଦ୍ଦୀପକ ଥିଲା ଆଉ ତା'ର ପ୍ରତିକ୍ରିୟା ଯେଉଁ ରେସ୍ପନ୍ସ ଥିଲା, ସେ ଦୁଇଟା ଜିନିଷ ମଧ୍ୟରେ ସେ କ'ଣ କରିଥିଲେ? ସଂଯୋଗ ସୃଷ୍ଟି କରିପାରିଥିଲେ। କିଏ? ଥର୍ଣ୍ଡାଇକ୍। ଠିକ୍ ଅଛି। କ୍ରମାଗତ ଅଭ୍ୟାସ ଦ୍ୱାରା ସଂଯୋଗ ସ୍ଥାପନ କରିହେବ, ବାରମ୍ବାର ପ୍ରଚେଷ୍ଟା ଦ୍ୱାରା ଶିଖି ହେବ, ଏହି ଜିନିଷଟି ସେ ପ୍ରତିପାଦନ କରିଥିଲେ ଥର୍ଣ୍ଡାଇକ୍ ତାଙ୍କର ପରୀକ୍ଷା ମାଧ୍ୟମରେ। ଠିକ୍ ଅଛି। ତ ଏହି ପ୍ରୟତ୍ନ ପ୍ରମାଦ ଶିକ୍ଷଣର ଉପାୟ କ'ଣ ଥିଲା ଦେଖ, ଠିକ୍ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟାର ସଂଯୋଗ ସ୍ଥାପନ କରିବାର ଏହାର ଉପାୟ। ଠିକ୍ ଅଛି। ସଂଯୋଗବାଦ ଆଉ ସଂଯୋଗ ତତ୍ତ୍ୱ ଏହାର ଅନ୍ୟତମ ନାମ। ଓକେ, ଏହାକୁ ଆଉ କ'ଣ କୁହାଯାଏ? ସଂଯୋଗବାଦ ବୋଲି ବି କୁହାଯାଏ, ସଂଯୋଗ ତତ୍ତ୍ୱ ବୋଲି ମଧ୍ୟ ଏହାକୁ କୁହାଯାଏ। ଠିକ୍ ଅଛି।
ଠିକ୍ ସେମିତି ଦେଖ, ସାଇକେଲ ଶିଖିବା ହେଲା, ଟାଇପ୍ କରିବା ହେଲା, ଗାଣିତିକ ଅଭ୍ୟାସ କରିବା ହେଲା, ଏସବୁ ଜିନିଷ କେଉଁଥିରେ ଚାଲି ଆସିବ? ତୁମ ପ୍ରୟତ୍ନ ପ୍ରମାଦ ଶିକ୍ଷଣ ଚାଲି ଆସିବ। ସାଇକେଲ ଶିଖିବା ଦେଖ, ବାର ବାର ଆମେ ପ୍ରୟାସ କରିଥାଉ, ଭୁଲ ହେଇଥାଏ, କିନ୍ତୁ ଶେଷରେ ଆମେ ଠିକ୍ ପ୍ରୟାସଟି ଶିଖିଥାଉ। ଓକେ, ଟାଇପ୍ କରିବାରେ ଭୁଲ ହେବ, କିନ୍ତୁ ଶିଖିବା। ଗାଣିତିକ ଅଭ୍ୟାସରେ ବାର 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 ଭୁଲ ହେବ, କିନ୍ତୁ ଯଦି ତୁମେ ପ୍ରୟାସ ଜାରି ରଖିବ, ଶେଷରେ ସଫଳ ନିହାତି ଭାବରେ ହେବ। ତ ଏଇସବୁ ଜିନିଷ କେଉଁଥିରେ ଆସିଯାଉଛି? ତୁମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଆସିଯାଉଛି, ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ ଆସିଯାଉଛି। ଓକେ, ତ ଏ ଯେଉଁ ପରୀକ୍ଷାଟି କରିଥିଲେ, ସେ ପରୀକ୍ଷାଟି ଦେଖ, ପରୀକ୍ଷାରୁ ଏତେ କ୍ୱେଶ୍ଚନ୍ ଆସେନି, ତେଣୁକରି ପରୀକ୍ଷାକୁ ମୁଁ ଡିଟେଲ୍ ନୋଟ୍ କରିନି, ତୁମକୁ ଚିତ୍ର ମାଧ୍ୟମରେ ବୁଝାଇ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ଦେଖ, ସେ କ'ଣ କରିଥିଲେ? ଫାଷ୍ଟ ତ ଗୋଟେ ଭୋକିଲା ବିରାଡ଼ିକୁ ଆଣିଥିଲେ। ଆଉ ଭୋକିଲା ବିରାଡ଼ିକୁ କ'ଣ କରିଥିଲେ? ସେ ଗୋଟେ ବକ୍ସ ଏମିତି ହିସାବରେ ସେ ବକ୍ସଟି ପ୍ରସ୍ତୁତ ହୋଇଥିଲା, ଯେମିତି କବାଟଟି ବନ୍ଦ ରହିବ, କିନ୍ତୁ ବିରାଡ଼ିର ଏଇ ଯେଉଁ ପାଦ ଅଛି, ସେ ଯେଉଁ ଏଠି ଯଦି ବାଜିଲା, ତାହେଲେ କ'ଣ ହେବ? ବକ୍ସର ଗେଟ୍ଟି, ଯେଉଁ ଡୋର୍ଟି ଅଛି, ତାକୁ ସେ ଖୋଲିଯିବ। ଓକେ, ତ ଏହି ହିସାବରେ ସେ ଫିଟିଂ କରିଥିଲେ, ବକ୍ସଟିଏ ପ୍ରସ୍ତୁତ କରିଥିଲେ ଏ ପରୀକ୍ଷା ପାଇଁ। ବୁଝି ହେଉଛି ତ? ଆଉ ବିରାଡ଼ି ଭୋକିଲା ରଖିକି ମାନେ ବାକ୍ସ ଭିତରେ ବନ୍ଦ କରିଦେଲେ। ବାହାରେ ତା ପାଇଁ କ'ଣ କରି ରଖିଲେ? ତାର ଯେଉଁ ଫେଭରେଟ୍ ବିରାଡ଼ିର ଖାଦ୍ୟ ମାଛ ରଖିଲେ ବାହାରେ। ଠିକ୍ ଅଛି। ତ ବିରାଡ଼ିଟି ମାଛକୁ ଦେଖି ତାର କ'ଣ ହେଲା? ମାନେ ତାର ଇଚ୍ଛା ଶକ୍ତି ବଢ଼ିଲା, ତାକୁ ଖାଇବାକୁ ସେ ବାର ବାର ପ୍ରୟାସ କଲା। ଠିକ୍ ଅଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଜାଣିବା କଥା। ଇଚ୍ଛା ଶକ୍ତି ମାନେ ତୁମେ ଗୋଟେ କାମ କରିବାକୁ ଇଚ୍ଛା ତୁମର ଆବଶ୍ୟକତା ଥିବା ଦରକାର। ବିରାଡ଼ିର ଆବଶ୍ୟକତା ଅଛି ଖାଦ୍ୟ, ତେଣୁକରି ସେ କ'ଣ କଲା? ଚେଷ୍ଟା କଲା, ପ୍ରୟାସ କଲା। ଥରେ ଫେଲ୍ ହେଲା, ଦୁଇଥର ଫେଲ୍ ହେଲା, ତିନିଥର ଫେଲ୍ ହେଲା, ଚାରିଥର ଫେଲ୍ ହେଲା। 5 ନମ୍ବର ଥର ତା'ର ଅଜାଣତ ବଶତଃ ପାଦଟି ମନେକର ଏଠି ବାଜିଗଲା, ଡୋର୍ଟି ଖୋଲିଗଲା, ତ ବାହାରକୁ ଆସିଲା। ନେକ୍ସଟ ଟାଇମ୍ ଏଇଟା କରାଗଲା ବେଳକୁ ଯେଉଁ 5 ଥର ଥିଲା, ସେଇଟା କଟିକି 3 ଥର ହେଇଯିବ। ନେକ୍ସଟ ଟାଇମ୍ କଲା ବେଳକୁ ସେଇଟା 2 ଥର ହେଇଯିବ। ଆଉ ଥରେ କଲେ ମାନେ ଥରେ ହେଇଯିବ। ଶେଷରେ ଗୋଟେ ପ୍ରତିକ୍ରିୟା ମାଧ୍ୟମରେ ବିରାଡ଼ିଟି ବାହାରକୁ ଆସିକି ଖାଦ୍ୟ ଖାଇଦେବ। ଠିକ୍ ଅଛି। ତ ଏହାକୁ ହିଁ ସେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ବା ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଆଖ୍ୟା ଦେଇକି ମାନେ ବୁଝେଇଥିଲେ। ଓକେ, ଦେଖ, ମୁଁ ଟୋଟାଲକୁ ଗୋଟେ କ୍ଲାସ୍ରେ କଭର୍ କରୁଛି, ତେଣୁକରି ତୁମେ ଯଦି ବି କୌଣସି କେଉଁଥିରେ ମିଷ୍ଟେକ୍ ହେଲା, ତ ମୋତେ କମେଣ୍ଟରେ ଜଣାଇବ। ବୁଝିହେଉଛି ନା ନାହିଁ? କାହିଁକି ନା ଏଇ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼କୁ ଯଦି ମୁଁ ପଢ଼େଇବି, ଏକ୍ସଟ୍ରା ପଢ଼େଇଲେ ଏଇଟା ହିଁ ଦୁଇଟା କ୍ଲାସ୍ ଲାଗିବ। ବୁଝି ହେଉଛି ନା ନାହିଁ? ଏଇ ଗୋଟେ ଟପିକ୍, ଏଇ ଗୋଟେ ଚାପ୍ଟର ଯେଉଁଥିରେ ଗୋଟେ ମାର୍କ କି 2 ମାର୍କ ପାଇବ, ସେଇଟା ପୁଣି ତୁମର ମାନେ ଦରକାର ପଡ଼ିଲେ ତୁମର ଫେସ୍ରୁ ଆସିଯିବ। ମାନେ ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ ଆସିବ, ପ୍ରଥମ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ, ସେ କାହାକୁ ନେଇକି ପରୀକ୍ଷା କରିଥିଲେ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି ତୁମେ ଆରାମରେ କରିଦେବ। ବୁଝିପାରୁଛ ନା? ତେଣୁକରି ମୁଁ ଜଷ୍ଟ ତୁମକୁ ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ ୟାକୁ ସାରିବାକୁ ଚେଷ୍ଟା କରୁଛି, ତା'ର ମାନେ ସମରାଇଜିଂଟା ତୁମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆଉ ଇମ୍ପୋର୍ଟାଣ୍ଟ ଯେଉଁଟା ଯେଉଁ ଜିନିଷ ଗୁଡ଼ାକ ତୁମ ସହିତ ଡିସ୍କସ୍ କରୁଛି। ଇମ୍ପୋର୍ଟାଣ୍ଟ କ'ଣ? ଯେଉଁ ତିନିଟା ନିୟମ ଦେଇଥିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଲା ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ? ଶିକ୍ଷାର୍ଥୀର ଶାରୀରିକ ଆଉ ମାନସିକ ପ୍ରସ୍ତୁତ ରହିବା ଉଚିତ। ଠିକ୍ ଅଛି। ଶିକ୍ଷାର୍ଥୀଟି ଯଦି ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, ତାହେଲେ ଶିକ୍ଷଣଟି ଫଳପ୍ରଦ ହେବ। ଆଉ ଯଦି ସେ ଶାରୀରିକ କିମ୍ବା ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ, ସପୋଜ ଜଣେ ଗଣିତ କରିବା ପାଇଁ ପ୍ରସ୍ତୁତ ନାହିଁ, ତାକୁ ଯଦି ଆମେ ଗଣିତ ଶିଖାଇବା, ଗଣିତ ଶିକ୍ଷା ଫଳପ୍ରଦ ହେବ ନାହିଁ। ଏଇଟା କ'ଣ ତୁମର ପ୍ରସ୍ତୁତି ନିୟମ ହେଇଯିବ। ଓକେ, ଶିକ୍ଷାର୍ଥୀର ସାମର୍ଥ୍ୟ ଆଉ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବା ଉଚିତ। ଠିକ୍ ଅଛି ନା ନାହିଁ? ତା'ର ସାମର୍ଥ୍ୟ ଅନୁଯାୟୀ ତାକୁ ପ୍ରସ୍ତୁତ କରାଯିବା ଉଚିତ, ତା'ର ଆବଶ୍ୟକତାକୁ ଦେଖିକି ତାକୁ ସେମିତି ପ୍ରସ୍ତୁତ କରାଯିବା ଉଚିତ, ଯଦ୍ୱାରା କି ସେ ଆଗ୍ରହର ସହିତ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବ। ଓକେ, ବୁଝିପାରୁଛ ନା ନାହିଁ? ସପୋଜ ଜଣେ 2 କ୍ଲାସ୍ର ଛୁଆକୁ ତୁମେ ଯଦି ମାନେ 6 କ୍ଲାସ୍ର ମାନେ ପରସେଣ୍ଟେଜ ତାକୁ ଶିଖେଇବ, 8 କ୍ଲାସ୍ର 3 କ୍ଲାସ୍ର ଛୁଆଟାକୁ, ତାହେଲେ ସେ ଶିଖିବ କି ନାଇଁ? ତା'ର ସାମର୍ଥ୍ୟ ଅନୁଯାୟୀ ତାକୁ ଆମେ ଯଦି ଶିକ୍ଷଣ ଯୋଗାଇ ଦେବା, ତାହେଲେ ସେ ଆଗ୍ରହର ସହିତ ସେଠି କ'ଣ କରିବ? ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବ। ଠିକ୍ ଅଛି। ନେକ୍ସଟ ଆସିଲା ତୁମର ଅଭ୍ୟାସ ନିୟମ। ଅଭ୍ୟାସ ନିୟମ କ'ଣ? ବାରମ୍ବାର ଅଭ୍ୟାସ ପାଇଁ ସେ ଉତ୍ସାହିତ କରୁଥିଲେ। ମାନେ ଗୋଟେ ଜିନିଷକୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ସେଇ ଜିନିଷଟା ଆମର ଆପେ ଆପେ ମାନେ ବ୍ୟବହାରରେ ପରିଣତ ହେଇଯିବ, ସେଇ ଜିନିଷଟା ଆମ ମାଇଣ୍ଡରେ ଫିଟ୍ ହେଇଯିବ। ଠିକ୍ ଅଛି। ତେଣୁକରି ସେ ଅଭ୍ୟାସ ଉପରେ ଗୁରୁତ୍ୱ ଦେଉଥିଲେ ଆଉ ବାରମ୍ବାର ଅଭ୍ୟାସ କରିବା ପାଇଁ ସେ ଉତ୍ସାହିତ କରୁଥିଲେ। କାରଣ ବାରବାର ଅଭ୍ୟାସ କରିବା ଦ୍ୱାରା ହିଁ ଆମର ଭୁଲ ପ୍ରୟତ୍ନ ଗୁଡ଼ାକ କ'ଣ ହୋଇଥାଏ, ଭୁଲ ଯେଉଁ ପ୍ରୟାସ ଗୁଡ଼ିକ ଧୀରେ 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 କମି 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 ଯାଇଥାଏ, ଆଉ ଶେଷରେ ଆମେ ଉପଯୁକ୍ତ ବା ଠିକ୍ ରାସ୍ତାରେ ଆସିକି ପହଞ୍ଚି ଯାଇଥାଉ। ତେଣୁକରି ଅଭ୍ୟାସ ଉପରେ ସେ ଗୁରୁତ୍ୱ ଦେଉଥିଲେ। ତାପରେ ଉପଯୋଗ ଆଉ ଅନୁପଯୋଗ ନିୟମ। ଏଠି ଅଭ୍ୟାସ ନିୟମର ଦୁଇଟା ଉପନିୟମ, ଉପଯୋଗ ଆଉ ଅନୁପଯୋଗ। ଠିକ୍ ଅଛି। ୟୁଜ୍ ଆଣ୍ଡ ଡିସ୍ୟୁଜ୍ ଯେଉଁଟା ଇଂରାଜୀରେ। ବିଫଳତା ହିଁ ସଫଳତାର ଚାବିକାଠି, ଏଠି ଆସିଯିବ କ'ଣ ତୁମର ଅଭ୍ୟାସ ନିୟମରେ। ଠିକ୍ ଅଛି। ତାପରେ ଦେଖ, ଫଳାଫଳ ନିୟମ କ'ଣ? ଶିକ୍ଷାର୍ଥୀର ସକାରାତ୍ମକ ଫଳାଫଳ ମିଳିଲେ କ'ଣ ହେବ? ସେ କାମଟି ଆହୁରି ବାର ବାର କରିବା ପାଇଁ ପ୍ରୟାସ କରିବ। ସପୋଜ୍ ତୁମେ ମ୍ୟାଥ୍ କଲ, ମ୍ୟାଥରେ ତୁମେ ଗୋଟେ ନମ୍ବର କରୁଥିଲ, ତା'ର ଆନ୍ସର୍ ତୁମର ଠିକ୍ ହେଲା, ଟିଚର୍ ତାକୁ ରାଇଟ୍ ଦେଇକି ତୁମକୁ ଗୁଡ଼୍ ବୟ ବୋଲି କହିଲେ, ତୁମ ଫଳ କ'ଣ? ସକାରାତ୍ମକ ଫଳ ପାଇଲ। ତାପରେ କ'ଣ ହେବ ନା, ଏହାଦ୍ୱାରା ତୁମେ ମୋଟିଭ୍ ହେବ, ତୁମ ଅନ୍ତରରୁ ତୁମେ ବହୁତ ଖୁସି ହେଇକି ତୁମେ ଆହୁରି ମ୍ୟାଥ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବ। ଏ ହେଉଛି ତୁମର ଫଳାଫଳ ନିୟମ।
ଠିକ୍ ଅଛି। ସକାରାତ୍ମକ ଫଳାଫଳ ମିଳିଲେ ଶିକ୍ଷାର୍ଥୀରେ ବାରମ୍ବାର ଅଭ୍ୟାସ କରିବା ପାଇଁ ଖୁସି ହୋଇଥାଏ। ତେଣୁକରି ପିଲାଟିର ଲେବୁଲକୁ ଦେଖି, ତା'ର ସାମର୍ଥ୍ୟକୁ ଦେଖି ଆମେ ମାନେ ସବୁ ଜିନିଷ ପ୍ରସ୍ତୁତ କରିବା ଉଚିତ, ଯଦ୍ୱାରା କି ଶିକ୍ଷାର୍ଥୀଟି ଖୁସିର ସହିତ ସେ ଅଂଶଗ୍ରହଣ କରିବ। ଓକେ, ଚରିତ୍ର ଅଭିନୟ ଦେଖ, ବିଭିନ୍ନ ଚରିତ୍ର ସମ୍ବନ୍ଧୀୟ ସେ ଜ୍ଞାନ ଆହରଣ କରିବ। ପ୍ରତ୍ୟକ୍ଷ ଆଉ ପରୋକ୍ଷ, ପ୍ରତ୍ୟକ୍ଷ ଏବଂ ସକ୍ରିୟ ଜ୍ଞାନ ଆହରଣ କରିବ। ଶିଖିବା ପାଇଁ ଆଗ୍ରହ ଓ କୌତୂହଳ ସୃଷ୍ଟି କରିବ। ସାହିତ୍ୟ, ଇତିହାସ, ସାମାଜିକ ବିଜ୍ଞାନ ବିଷୟକୁ ଚରିତ୍ର ଅଭିନୟ ଦ୍ୱାରା ସେ ଶିଖିବ। କୃଷକ, ଶ୍ରମିକ, ଡାକ୍ତର, ଶିକ୍ଷକ, କାରିଗର ଇତ୍ୟାଦି ଚରିତ୍ର ଗ୍ରହଣ ଏବଂ ଅନୁଭୂତି ଜନିତ ଜ୍ଞାନ ସେ ଆହରଣ କରିବ। ଶିକ୍ଷଣ ପ୍ରତି ଆଗ୍ରହ ମନୋଭାବ ସୃଷ୍ଟି କରିବ। ଠିକ୍ ଅଛି। ତାପରେ ପରିଭ୍ରମଣ ଦେଖିବା। ଓକେ, ଦେଖ, ସବୁ ବହୁତ ପେପର 1, ପେପର 2କୁ ଆମେ କଭର କରି କରି ଯିବା, ଚିନ୍ତା କରିବାର ନାହିଁ। ତୁମେ ଆରାମରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଦେଖ, ତୁମମାନଙ୍କର ସବୁବେଳେ ଗୋଟେ ଚିନ୍ତାଧାରା ଥାଏ ଯେ ମାନେ ଯେଉଁ ୟୁଟ୍ୟୁବର ମାନଙ୍କର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ସେମାନେ ଭୁଲ ଭାଲ ପଢ଼ାଉଛନ୍ତି, ଏମିତି ସେମିତି। ସେଇଟା ଭୁଲ। ତୁମେ କଣ୍ଟେଣ୍ଟକୁ ଦେଖ। ତୁମେ ଯାହାର 400, 500, 200 କେ ଅଛନ୍ତି, 2-3 ଲାଖ, 4 ଲାଖ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଭିଡ଼ିଓ ଦେଖ ଆଉ ମାନେ ଫିଲ୍ କର ଯେଉଁ ଜିନିଷଟା। ଆଉ କମ୍ ସବସ୍କ୍ରାଇବର ଥିବା ୟୁଟ୍ୟୁବରମାନଙ୍କ ଭିଡ଼ିଓ ଦେଖ, ଫିଲ୍ କର, ପାର୍ଥକ୍ୟଟା ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ତୁମେ ଆଖି ମୁଜି ତାଙ୍କୁ ବିଶ୍ୱାସ କରିବାଟା ବି ଭୁଲ। ଆଉ ସମସ୍ତଙ୍କୁ ଦେଖ, ମୁଁ କହୁନି ଯେ ମୋ ଭିଡ଼ିଓ ତୁମେ ହିଁ ଦେଖ ଆଉ କାହା ଭିଡ଼ିଓ ଦେଖନି। ଦେଖ, ତୁମେ ଫରକଟା ବୁଝ। ପ୍ରକୃତ ଯଦି ତୁମକୁ ଭଲ ଲାଗୁଛି, ମୋ ସହିତ ଯୋଡ଼ି ହୋଇ ରୁହ। ଓକେ, କାହାକୁ ବାଧ୍ୟ ମୁଁ କରିବି ନାହିଁ କି କୌଣସି ପ୍ରକାର ଫୋର୍ସ ବି କରିବି ନାହିଁ। ଦେଖ, ପରିଭ୍ରମଣ। ପରିଭ୍ରମଣ କ'ଣ? ପ୍ରତ୍ୟକ୍ଷ ଜ୍ଞାନ ଆଉ ଅନୁଭୂତି ଆହରଣ। ତାପରେ ପାର୍କ, ରେଡ଼ିଓ ଷ୍ଟେସନ, ଐତିହାସିକ ପୋଷ୍ଟ ଅଫିସ୍ ସବୁ ପରିଭ୍ରମଣ କରାହେବ। ଡାକ୍ତରଖାନା ସବୁ ସ୍ଥାନ ସାମାଜିକ ବିଜ୍ଞାନ ପଠନ ପାଇଁ ଉପଯୋଗୀ ହୋଇଥାଏ। ଶିକ୍ଷାର୍ଥୀ ମନରେ ଶିକ୍ଷା ପ୍ରତି ଆଗ୍ରହ ଆଉ ଉତ୍ସାହ ଏସବୁ ଜିନିଷ ସୃଷ୍ଟି କରିପାରିଥାଏ। ପରିବେଶ କ'ଣ? ପ୍ରାକୃତିକ ପରିବେଶରୁ ସେ ଶିଖିଥାଏ। ଶସ୍ୟ କ୍ଷେତ୍ର, ନଦୀ, ହ୍ରଦ, ପୋଖରୀ, ଝରଣା, ଏସବୁ ଯେଉଁ ପ୍ରାକୃତିକ ଅଛି କ'ଣ ପରିବେଶ ଅଛି, ତା ପାଖକୁ ଯାଇକି ପିଲାଟି ଶିଖିଥାଏ। ପ୍ରତ୍ୟେକ ପରିବେଶରୁ ନୂତନ ଜ୍ଞାନ ଆହରଣ କରିଥାଏ। ଓକେ, ଗୃହ, ବଜାର, ଡାକ୍ତରଖାନା, ଯେଉଁ ହାଟ, ସଭା ସମିତି, ଏହିସବୁ ସ୍ଥାନରେ ଶିକ୍ଷାର୍ଥୀ କ'ଣ ଉପସ୍ଥିତ ରହିକି ଅନେକ ଜିନିଷ ଶିକ୍ଷା ଲାଭ କରିଥାଏ। ଓକେ, ପ୍ରାଥମିକ ଶ୍ରେଣୀରେ ମଧ୍ୟ ପରିବେଶ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ପରିବେଶକୁ ନେଇକି ପ୍ରତ୍ୟେକ ଶ୍ରେଣୀରେ ପରିବେଶକୁ ଗୁରୁତ୍ୱ ଦିଆଯାଇଥାଏ, କାରଣ ଶିକ୍ଷାର୍ଥୀଟି ଯେଉଁ ପରିବେଶରେ ବଢ଼ୁଛି, ଯଦି ସେ ପରିବେଶ ସମ୍ପର୍କରେ ସେ ଉଚିତ ଜ୍ଞାନ ଆହରଣ କରିବ, ତାହେଲେ ସେ ପରିବେଶକୁ ସୁରକ୍ଷା କରିବାରେ ତା'ର ଅନେକ ମାନେ ମୁଖ୍ୟ ଭୂମିକା ରହିବ। ଓକେ, ତାପରେ NCF 2005, ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଥିଲା, NCF 2005ରେ ବି କୁହାଯାଇଛି ଯେ ମଧ୍ୟ ଏଇ ଯେଉଁ ବାହ୍ୟ ପରିବେଶ ସହ ମାନେ ପାଠକୁ ସଂଯୋଗ କରିବାକୁ ବର୍ଣ୍ଣନା କରାଯାଇଛି। କେଉଁଠି? NCF 2005ରେ। ଓକେ, ବାହ୍ୟ ପରିବେଶ ସହିତ କାହାକୁ ମାନେ ବର୍ଣ୍ଣନା କରାଯିବ? ପାଠକୁ ବର୍ଣ୍ଣନା କରିବା ପାଇଁ ସେଠି କୁହାଯାଇଛି। ଠିକ୍ ଅଛି। ତାପରେ ଦେଖ, ପ୍ରୟତ୍ନ ପ୍ରମାଦ ଶିକ୍ଷଣର ନିୟମ। ଯେଉଁ ପ୍ରୟତ୍ନ ପ୍ରମାଦ ଶିକ୍ଷଣର ନିୟମ ଗୁଡ଼ାକ ସେଇଟା ଦେଖ। ଫାର୍ଷ୍ଟ ହେଲା ଆବଶ୍ୟକତା। ଆବଶ୍ୟକତା କ'ଣ? ପ୍ରାଣଦନା। ମାନେ ବୁଝ, ଯଦି ବିରାଡ଼ିର ଆବଶ୍ୟକତା ନଥାନ୍ତା ଖାଦ୍ୟ, ସେ ଏତେ ପ୍ରୟାସ କରିଥାନ୍ତା କି? ସେ ତ ଆରାମରେ ବନ୍ଦୀ ହେଇ ସେ ଭିତରେ ଥାନ୍ତା। ତାର ଯଦି ଆବଶ୍ୟକତା ନାହିଁ ଖାଦ୍ୟର, ସେ କ'ଣ ପାଇଁ ପ୍ରୟାସ କରିବ? ସେ ଆରାମରେ ସେଠି ଖାଇ, ଯଦି ତାର ପେଟ ଫୁଲ୍ ଅଛି, ସେ ଆରାମରେ ସେଠି ଶୋଇ ପଡ଼ିବ। ଠିକ୍ ଅଛି। ସେ ଚେଷ୍ଟା ହିଁ କରିବ ନାହିଁ ସେଠୁ ବାହାରିବା ପାଇଁ। ଥରେ ଥରେ ପ୍ରୟାସ କରିବ, ଯଦି ନହେଲା ସେ ହଁ ମୋ ଭିତରେ ଶୋଇ ପଡ଼ୁଛି, କ'ଣ ଅସୁବିଧା ଅଛି, ମୋର ତ ପେଟ ଫୁଲ୍ ଅଛି। ଓକେ, ଏ ପ୍ରକାର ଚିନ୍ତା କରିବ। ତୁମର ଆବଶ୍ୟକତା ନାହିଁ ଯଦି ତୁମେ କାର୍ଯ୍ୟଟି କରିବ କି? ତୁମେ OTT ଆଜି କାହିଁକି ପଢ଼ୁଛ ମୋତେ କୁହ? ଏତେ ମନ ଧ୍ୟାନ ଦେଇକି OTT ପଢ଼ିବାର ମାନେ କ'ଣ? ଆଗରୁ ପଢ଼ୁନଥିଲ, ଆଜି କାହିଁକି ଏତେ ପଢ଼ୁଛ? କାରଣ ତୁମର ଆବଶ୍ୟକତା ଅଛି। 31 ତାରିଖ ତୁମର ଏକ୍ଜାମ୍ ଅଛି, ଆଜି ନ ପଢ଼ିଲେ ତୁମେ ଏକ୍ଜାମ୍ ଫେଲ୍ ହେଇଯିବ। ତେଣୁକରି ତୁମର ଆବଶ୍ୟକତା ଥିବା ହେତୁ ତୁମେ ଏତେ ପରିଶ୍ରମ କରୁଛ, OTT qualify କରିବା ପାଇଁ ତୁମେ ଲାଗି ପାଟିକି ପଢ଼ୁଛ। ଏଇ ଜିନିଷଟା ତୁମେ ଆଗରୁ କରୁଥିଲ କି ନାଇଁ? ତେଣୁକରି ମଣିଷର ଯଦି ଆବଶ୍ୟକତା ରହିବ, ମାନେ ଜୀବର ଯଦି ଆବଶ୍ୟକତା ରହିବ, ତାକୁ କାର୍ଯ୍ୟ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଅଛି, ତାର ଯେଉଁ ଆତ୍ମାରୁ ତାର ଯେଉଁ ଶକ୍ତିଟି ଆସେ, ଯେଉଁ ଅଦ୍ଭୁତ ଶକ୍ତି ଆସିଥାଏ ତାର, ତାକୁ ହିଁ କୁହାଯାଏ କ'ଣ? ପ୍ରାଣଦନା। ଆବଶ୍ୟକତା ରହିଲେ ହିଁ ସେ କାର୍ଯ୍ୟ ବା ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ବାର ବାର ପ୍ରୟାସ କରିବ ଆଉ ସଫଳ ହେବ। ଠିକ୍ ଅଛି। ନେକ୍ସଟ କ'ଣ? ପ୍ରୟାସ ଯେ କରିବ, ସେ ପ୍ରୟାସରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିବ। ସପୋଜ ତୁମେ ଯେଉଁ OTT qualify ପାଇଁ ଏତେ ପରିଶ୍ରମ କରୁଛ, ଆଗରୁ କରିନ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛ। ଯଦି ପ୍ରୟାସ ନ କରିବ, ବାର ବାର ଯଦି ତୁମେ ଯେଉଁ ଚେଷ୍ଟା ନ କରିବ, ତାହେଲେ ପାଇବନି। ଆଉ ଚେଷ୍ଟା କରିଲେ ବି ତୁମର ଯେଉଁ ପ୍ରତିବନ୍ଧକ ଗୁଡ଼ାକ ଅଛି, ସେ ପ୍ରତିବନ୍ଧକ ଗୁଡ଼ାକ ତୁମ ଆଗରେ ଛିଡ଼ା ହେବ। ତାକୁ ତୁମକୁ ପାର ହୋଇ ତୁମ ସଫଳତା ହେବାକୁ ପଡ଼ିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଥାଏ। ସେ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରି ତୁମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଉଚିତ। ଓକେ, ତାପରେ ବିକ୍ଷିପ୍ତ କ୍ରିୟା। ବିକ୍ଷିପ୍ତ କ୍ରିୟା କ'ଣ? ଏଇଟା ସବୁ ନିୟମ ଗୁଡ଼ାକ। ଓକେ, ଲକ୍ଷ୍ୟ ହାସଲ କରିବା କ୍ଷେତ୍ରରେ ପ୍ରତିବନ୍ଧକ ଧୀରେ ଥିଲେ ଉକ୍ତ ପ୍ରତିବନ୍ଧକ ଦୂର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରାଣୀ ଚେଷ୍ଟା କରିଥାଏ। ଓକେ, ଆଉ ସଫଳତା ହାସଲ କରିବା ପୂର୍ବରୁ ପ୍ରାଣୀ କ'ଣ କରିଥାଏ ନା କେତେକ ବ୍ୟର୍ଥ ପ୍ରୟାସ ବା ବିକ୍ଷିପ୍ତ ପ୍ରତିକ୍ରିୟା କରିଥାଏ। ସଫଳତା ପାଇବା ପାଇଁ ସେଇ ଯେଉଁ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବା ପାଇଁ ପ୍ରାଣୀଟି କ'ଣ କରିଥାଏ? ଅନେକ ଗୁଡ଼ିଏ ବ୍ୟର୍ଥ ପ୍ରୟାସ କରିଥାଏ, ଯାହାକୁ କି ବିକ୍ଷିପ୍ତ କ୍ରିୟା ବୋଲି ଆମେ କହିଥାଉ। ଓକେ, ଆକସ୍ମିକ ସଫଳତା। ହଠାତ୍ ସେ ପ୍ରୟାସ କରୁ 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 କ'ଣ ଯେ ଆକସ୍ମିକ ଭାବରେ ସେ ସଫଳ ହୋଇଯାଏ। ବୁଝିପାରୁଛ ନା ନାହିଁ? ବ୍ୟର୍ଥ ପ୍ରୟାସ ସେ କରିଚାଲିଥାଏ। କରିଚାଲିଥିଲା ସମୟରେ ହଠାତ୍ ସଫଳତା ହେଇଗଲା ପରେ ତାର ସେ ଅନ୍ତର୍ଦୃଷ୍ଟି ଆସିନଥାଏ। ପ୍ରାଣୀର ବିନା ଚିନ୍ତନରେ କାମ କରୁ କରୁ ହଠାତ୍ ସେ ସଫଳତା ହୋଇଗଲା, ସଫଳ ହେଇଗଲା। ସଫଳ ହେଲା ପରେ ସେ ସେଠୁ ଶିକ୍ଷା ଲାଭ କଲା। ଓକେ, ତ ଆକସ୍ମିକ ସଫଳତା ବି ତାର ଗୋଟେ ନିୟମ ହେଇଯିବ। ତାପରେ ନିର୍ବାଚନ, ତାପରେ ସେ ଉଚିତ ରାସ୍ତା ନିର୍ବାଚନ କରିକି ସେ ଆଗକୁ ବଢ଼ିଲା। ଓକେ, ତାପରେ କ'ଣ? ସ୍ଥାୟୀକରଣ ବା ସ୍ଥିରୀକରଣ। ସ୍ଥାୟୀକରଣ, ସ୍ଥିରୀକରଣ, ସ୍ଥିର କଲା। ଏଠି ଦେଖ, ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏଠି ଯେଉଁ ଅଛି ରେସ୍ପନ୍ସ ଅଛି, ଦେଖ, ଷ୍ଟିମୁଲସ୍ ରେସ୍ପନ୍ସ ଅଛି। ଏଠି ରେସ୍ପନ୍ସ ଫାଷ୍ଟ କେତେ ରେସ୍ପନ୍ସ ହେଲା ତୁମର ଦେଖ, ଠିକ୍ ଅଛି ନା ନାହିଁ? 5 ରେସ୍ପନ୍ସ ହେଲା। ତାପରେ ଧୀରେ ଧୀରେ ସେଟା କମିକି 3 ହେଲା। ତାପରେ ଧୀରେ ଧୀରେ କମିକି ସେଟା ସେ ଉଚିତ ପୁରା ଚୟନ କଲା ଆଉ ସେ ଲକ୍ଷ୍ୟସ୍ଥଳରେ ତାର ପହଞ୍ଚି ପାରିଲା। ବୁଝି ହେଉଛି ନା ନାହିଁ? ତ ଏଇ ଚିତ୍ରରୁ ପୁରା ଜଣାପଡ଼ୁଛି ଯେ ଆଉ ବ୍ୟର୍ଥ ପ୍ରୟାସ ଗୁଡ଼ିକ ଧୀରେ ଧୀରେ କ'ଣ ହୋଇଥାଏ? ଦୂର ହୋଇଯାଇଥାଏ ଆଉ ଶେଷରେ ଆମେ ଠିକ୍ ରାସ୍ତା ଚୟନ କରି ଆମେ ସଫଳ ହୋଇଥାଉ। ଓକେ, ଠିକ୍ ଅଛି। ତାପରେ ଦେଖ, ଥର୍ଣ୍ଡାଇକର ଶିକ୍ଷଣ ନିୟମ, ଯେଉଁଟା ତୁମକୁ ଆଲୋଚନା ଅଲରେଡ଼ି କରିସାରିଛି। ପ୍ରସ୍ତୁତି ନିୟମ ମାନେ ପ୍ରସ୍ତୁତ ଥିବା ଦରକାର। ଅଭ୍ୟାସ ନିୟମ, ବାର ବାର ପ୍ରାକ୍ଟିସ୍ କରିବା ଦରକାର। ଆଉ ଫଳାଫଳ ନିୟମ, ଯେଉଁଟାକି ତୁମର ଫଳ ଅନୁଯାୟୀ ଯଦି ଫଳଟି ଉପଯୁକ୍ତ ହେଉଛି, ତୁମର ମାନେ ପଜିଟିଭ୍ ହେଉଛି, ତୁମେ କାମ କରିବା ପାଇଁ ଆହୁରି ପିଲାଟି କ'ଣ କରିବ? ଆଗ୍ରହ ପ୍ରକାଶ କରିବ। ଠିକ୍ ଅଛି। ସାମ୍ପ୍ରତ୍ୟ ନିୟମ ଆଉ ସ୍ପଷ୍ଟ ତୀବ୍ରତା ନିୟମ, ଏଇଟା ଦୁଇଟା ଏଠି ଏଡ଼୍ ହେଇଛି, ତୁମେ ଚାହିଁଲେ ଏଇଟା ବି ଦେଖିପାରିବ। ଓକେ, ତାପରେ ଦେଖ, ଯେଉଁ ଦୁଇଟା ନିୟମ ଅଛି, ମାନେ ହଁ, ପ୍ରସ୍ତୁତି ନିୟମର ଦୁଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଉପଯୋଗ ଆଉ ଅନୁପଯୋଗ ନିୟମ। ତାକୁ ବି ତୁମେ ଏହାକୁ ଦେଖିନେବ। ଉପଯୋଗ ଆଉ ଅନୁପଯୋଗ ନିୟମ ଦୁଇ ପ୍ରକାର ହେଇଯାଇଛି। ଠିକ୍ ଅଛି। ଫଳାଫଳ ନିୟମ ତ ତୁମ ସହିତ ଆଲୋଚନା କରିଦେଇଛି। ଓକେ, ତ ଅନୁଭୂତି ହଁ, ଏଇଟା ସବୁ ଆଲୋଚନା ହୋଇଯାଇଛି। ତ ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ଠିକ୍ ଅଛି। ଶିକ୍ଷଣ ହେଉଛି ଏକ ସାମାଜିକ କ୍ରିୟା। ଦେଖ, ଶିକ୍ଷଣ ହେଉଛି କ'ଣ? ଏକ ସାମାଜିକ କ୍ରିୟା, ଯେଉଁଟାକି ଲର୍ଣ୍ଣିଂ is a କ'ଣ? Society activity. ଠିକ୍ ଅଛି। ଶିକ୍ଷଣ କ'ଣ? ସାମାଜିକ କ୍ରିୟା। କେମିତି ଦେଖ, ପରିବାର ଆଉ ଶିକ୍ଷଣ ପ୍ରକ୍ରିୟା। ଫାର୍ଷ୍ଟ ଦେଖିବା ଆମେ ପରିବାର ଆଉ ଶିକ୍ଷଣ ପ୍ରକ୍ରିୟା। ଶିଶୁର ପ୍ରାଥମିକ କ୍ଷେତ୍ର କ'ଣ? ଶିକ୍ଷଣର ପ୍ରାଥମିକ କ୍ଷେତ୍ର ହେଉଛି ତା'ର ପରିବାର। ଠିକ୍ ଅଛି। ଫାଷ୍ଟ ସେ କେଉଁଠି ଶିଖିଥାଏ? ପରିବାରରୁ ଶିଖିଥାଏ। ବୁଝିପାରୁଛ ନା ନାହିଁ? ପରିବାରରୁ ହିଁ ସେ ଫାଷ୍ଟ ଶିଖିବା ଆରମ୍ଭ କରିଥାଏ। ପିତାମାତା, ଭାଇ ଭଉଣୀ, ଅଜା ଆଈ ଏ ସମସ୍ତଙ୍କ ସହିତ ମିଶିକି ସେ ଫାଷ୍ଟ ପରିବାରରୁ ଶିଖିଥାଏ। ଠିକ୍ ଅଛି। ପ୍ରାଇମେରୀ ଏଜେନ୍ସି ଯେଉଁଟା ତୁମର ଫାଷ୍ଟ ପ୍ରାଥମିକ କ୍ଷେତ୍ର ହେଉଛି ତୁମର କ'ଣ? ପରିବାର। ଠିକ୍ ଅଛି। ସେମାନଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥାଏ। ବାପା ମା, ଭାଇ ଭଉଣୀଙ୍କର ଆଚରଣ ବ୍ୟବହାର, ସେଇ ସବୁ ଜିନିଷରୁ ଶିଶୁଟି ଶିଖିବା ଆରମ୍ଭ କରିଥାଏ। ଓକେ, ଶିଶୁର ସାମାଜିକ କ୍ରିୟା ତା'ର ପରିବାର ହିଁ ଆରମ୍ଭ ହୋଇଥାଏ। ସମସ୍ତଙ୍କୁ ସହଯୋଗ, ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରି ସେ ଶିକ୍ଷା ଲାଭ କରିଥାଏ। ଓକେ, ନେକ୍ସଟ ଆସିଲା କ'ଣ? ବିଦ୍ୟାଳୟ ଆଉ ଶିକ୍ଷଣ ପ୍ରକ୍ରିୟା। ଓଡ଼ିଆରେ ଅଛି, ମାନେ ତୁମେ ମାନେ କନଫ୍ୟୁଜ୍ ହେବ ନାହିଁ। ଇଂରାଜୀରେ ଏଇଟା ତୁମର ପ୍ରାଇମେରୀ, ସେକେଣ୍ଡାରୀ ଯେଉଁ ଏଜେନ୍ସି ଗୁଡ଼ାକ, ସେଇଟା ଏଇଟା ହେଲା। ବିଦ୍ୟାଳୟ ଓ ଶିକ୍ଷଣ ପ୍ରକ୍ରିୟା କ'ଣ? ବିଦ୍ୟାଳୟ ଏକ ସାମାଜିକ ଅନୁଷ୍ଠାନ। ଠିକ୍ ଅଛି। ବିଦ୍ୟାଳୟ ହେଉଛି କ'ଣ? ଏକ ସାମାଜିକ ଅନୁଷ୍ଠାନ। ଶ୍ରେଣୀଗୃହ ଏକ ମିଳିତ ଶିକ୍ଷା ପରିବେଶ। ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହିଥାଏ। ଠିକ୍ ଅଛି। ତ ଏଇଟା ତୁମର ସେକେଣ୍ଡାରୀ ହେଇଯିବ କ'ଣ? ବିଦ୍ୟାଳୟ। ଓକେ, ଖେଳ ପଡ଼ିଆରେ ଭ୍ରମଣ କରିବା ସମୟରେ, ବଣଭୋଜି, ଶିକ୍ଷାର୍ଥୀମାନଙ୍କ ସହିତ ସେ ମିଶିକି ଅନେକ ଜିନିଷ ପିଲାଟି କ'ଣ କରିଥାଏ ନା ଶିଖିଥାଏ, ବିଦ୍ୟାଳୟରୁ ବି ଶିଖିଥାଏ। ଓକେ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହ ସମ୍ବନ୍ଧ ରଖିବା ଦ୍ୱାରା ହିଁ ସେ ଅନେକ ଗୁଡ଼ିଏ ଜିନିଷ ଶିଖିଥାଏ। ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଅଧିକାର, ଏକ କର୍ତ୍ତବ୍ୟ ବିଷୟରେ ବି ସେ ମାନେ ଅବଗତ ମାନେ କରାଇଥାଏ ବା ସେ ଶିକ୍ଷାର୍ଥୀ ବା ସାଙ୍ଗମାନଙ୍କ ସହିତ ମିଶିକି ବି ସେ ଶିଖିଥାଏ। ବିଦ୍ୟାଳୟରେ ଆଉ କ'ଣ ଶିଖିଥାଏ? ନୈତିକ, ଆଧ୍ୟାତ୍ମିକ, ଧର୍ମ ଏଇସବୁ ସମ୍ବନ୍ଧରେ ବି ସେ ଶିକ୍ଷା ଲାଭ କରିଥାଏ। ଓକେ, ଭଲ ଓ ମନ୍ଦ, ପାପ ପୁଣ୍ୟର ପ୍ରକାର ଭେଦ ସେ କରିପାରେ ବା ତାକୁ ଡିଫରେନ୍ସଟା ସେ ଜାଣିପାରେ। ଠିକ୍ ଅଛି। ଶ୍ରେଣୀ ଶିକ୍ଷଣ ଏକ ସାମାଜିକ ବାତାବରଣ ମଧ୍ୟରେ ଅଗ୍ରସର ହୁଏ। ଶ୍ରେଣୀରେ ବିଭିନ୍ନ ଜାତୀୟ ଦିବସ ଏବଂ ପୂଜା ମଧ୍ୟ ପାଳନ କରାଯାଏ ଏବଂ ଶିକ୍ଷାର୍ଥୀମାନେ ଏ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି। ଶ୍ରେଣୀରେ କ'ଣ କରାଯାଏ? ବିଭିନ୍ନ ଯେଉଁ ଜାତୀୟ ଦିବସ ଗୁଡ଼ାକ ଅଛି, ସେ ଦିବସ ଗୁଡ଼ାକ ତୁମର ପାଳନ କରାଯାଏ ଆଉ ବିଭିନ୍ନ ପୂଜା ବି ପାଳନ କରାଯାଇଥାଏ। ଏଠୁ ବି ଶିକ୍ଷାର୍ଥୀ କ'ଣ କରିଥାନ୍ତି ନା ଜ୍ଞାନ ଆହରଣ କରିଥାନ୍ତି। ଓକେ, ତାପରେ କ'ଣ ଆସିଲା? ମୁଖସ୍ଥୀକରଣ, ଯେଉଁଟାକି ରୋଟ୍ ମେମୋରି। ରୋଟ୍ ମେମୋରିକୁ ଆମେ ଏକ ଯାନ୍ତ୍ରିକ ପ୍ରକ୍ରିୟା ବୋଲି କହିବା। ଠିକ୍ ଅଛି। କାରଣ ଏଠି ଶିକ୍ଷାର୍ଥୀ ନ ବୁଝି କେବଳ ଘୋଷିକି ମନେ ରଖିଥାଏ। ଓକେ, ରୋଟ୍ ମେମୋରି ଯେଉଁଟାକି ଘୋଷିବା, ଘୋଷା ପଦ୍ଧତି ଆଉ ଘୋଷା ପଦ୍ଧତି ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ବିଭିନ୍ନ ସମୟରେ କୁହାଯାଇଥାଏ। ଓକେ, ଏହା ଦୀର୍ଘ ସମୟ ମନେ ରହେ ନାହିଁ, କାହିଁକିନା ଘୋଷିବା ଦ୍ୱାରା ଶିକ୍ଷଣଟି ଦୀର୍ଘସ୍ଥାୟୀ ହୋଇନଥାଏ, ସେଇଟା କିଛି ଦିନ ପରେ ଭୁଲି ହୋଇଯାଇଥାଏ। ଓକେ, ଏହା ଅଭ୍ୟାସ ଏବଂ ମସ୍ତିଷ୍କର କ୍ଷମତା ଉପରେ ନିର୍ଭର କରେ। କିଏ କେତେ ପରିମାଣରେ ଅଭ୍ୟାସ କରୁଛି ଆଉ କାହାର ଆଇକ୍ୟୁ ଲେଭେଲ୍ କେତେ, ତା ଉପରେ ଏଇଟା ନିର୍ଭର କରୁଛି। ଯାହାର ଆଇକ୍ୟୁ ଲେଭେଲ୍ ଅଧିକ ଆଉ ଯିଏ ବେଶୀ ପରିମାଣରେ ଅଭ୍ୟାସ କରୁଛି, ତାର ଶୀଘ୍ର ଶୀଘ୍ର ମନେ ରହେ ଜିନିଷ ଗୁଡ଼ାକ ଆଉ ସେ ମାନେ ଆଗରେ ରହେ। ଓକେ, ଏହାର ସୁବିଧା ଯେତିକି ଅଛି, ତାର ଅସୁବିଧା ମଧ୍ୟ ସେତିକି ଅଛି। ଠିକ୍ ଅଛି ନା ନାହିଁ? ତେଣୁକରି ଏଠି କ'ଣ କରାଗଲା? ଚିରଚିରା ବେକଚିରା, ଚିରବେଗା ବେକଚିରା, ବେଗ ବେଗା, ଏମିତି ଭାଗ ଭାଗ କରାଗଲା। ଚିରଚିରା କ'ଣ? ଯିଏ ଚିରରେ ମନେ ରଖେ, ଚିରରେ ଭୁଲେ। ବେଗଚିରା କ'ଣ? ବେଗରେ ମନେ ରଖିବ ଆଉ ଚିରଦିନ ପାଇଁ ମନେ ରହିବ ତା'ର। ଠିକ୍ ଅଛି, ମାନେ ଖୁବ୍ ଶୀଘ୍ର ମନେ ରଖିକି ଚିରଦିନ ପାଇଁ ତା'ର ମନେ ରହିବ। ଚିରବେଗା କ'ଣ? ବହୁତ ଚିରରେ ମନେ ରଖିବ ଆଉ ବହୁତ ବେଗରେ ଶୀଘ୍ର ଭୁଲିଯିବ। ବେଗ ବେଗା କ'ଣ? ବେଗରେ ମନେ ରଖି ବେଗରେ ଭୁଲିଯିବ। ଓକେ, ତାପରେ ଅର୍ଥପୂର୍ଣ୍ଣ ଶିକ୍ଷଣ। ଅର୍ଥପୂର୍ଣ୍ଣ ଶିକ୍ଷଣ ଯେଉଁଟା ତୁମର ମିନିଂଫୁଲ୍ ଲର୍ଣ୍ଣିଂ, ତାକୁ ତୁମେ ଦେଖ। ଅର୍ଥପୂର୍ଣ୍ଣ ଶିକ୍ଷଣରେ କ'ଣ ଆସିବ? ବିଷୟବସ୍ତୁର ସହଜରେ ବୋଧଗମ୍ୟ ହେବା, ଏହା ଆତ୍ମୀକରଣ, ମାନସିକ ସ୍ୱୀକୃତି ଓ ମାନସିକ ସ୍ତରରେ ମାନେ ତା'ର କ'ଣ, ଏହା ଆତ୍ମୀକରଣ, ମାନସିକ ସ୍ୱୀକୃତି ଓ ମାନସିକ ସ୍ତରରେ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। କେଉଁଟା ତୁମର ଯେଉଁ ଆମେ ଅର୍ଥପୂର୍ଣ୍ଣ ଶିକ୍ଷଣଟା। ଓକେ, ଏହାର ପ୍ରକୃତି ଓ ସ୍ୱରୂପ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି। ତାପରେ ଶିକ୍ଷକ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବେ ଏଠି। ଠିକ୍ ଅଛି, ଶିକ୍ଷକ ଉପଯୁକ୍ତ ପରିବେଶ, ଶିକ୍ଷଣ ପରିବେଶ ସୃଷ୍ଟି କରିବେ। ଅର୍ଥପୂର୍ଣ୍ଣ ଶିକ୍ଷଣ ପରିବେଶ ସୃଷ୍ଟି କରାଯିବ ଯେଉଁଠି ପ୍ରତ୍ୟେକ ପିଲା ପ୍ରସ୍ତୁତ ଅର୍ଥ ପ୍ରସ୍ତୁତି ମାଧ୍ୟମରେ ଶିଖିବେ। ଓକେ, ତ ଏଇଟା ଥିଲା କ'ଣ ତୁମର ଅର୍ଥପୂର୍ଣ୍ଣ ଶିକ୍ଷଣ, ଯେଉଁଟା ମିନିଂଫୁଲ୍ ଲର୍ଣ୍ଣିଂ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, ଯେଉଁଟାକି ଲର୍ଣ୍ଣିଂକୁ ମାନେ ଇଫେକ୍ଟ ପକାଏ ଯେଉଁ ଉପାଦାନ ଗୁଡ଼ାକ, ସେ ଉପାଦାନ ସମ୍ପର୍କରେ ଆଲୋଚନା କରିବା ଆମେ। ଫ୍ୟାକ୍ଟର ଗୁଡ଼ାକ ଜାଣିବା, କ'ଣ କ'ଣ ଉପାଦାନ ଅଛି ଯାହାକି ଲର୍ଣ୍ଣିଂ ଉପରେ କ'ଣ କରୁଛି, ପ୍ରଭାବ ପକାଉଅଛି। ଓକେ, ଫାର୍ଷ୍ଟ ଆସିଲା ପରିବେଶ। ପରିବେଶ କ'ଣ କରିଥାଏ ନା ଫାର୍ଷ୍ଟ ତୁମର ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ପିଲାଟି ଯେଉଁ ପ୍ରକାର ପରିବେଶରୁ ଆସିଥାଏ, ପରିବାର, ବିଦ୍ୟାଳୟ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାମାଜିକ ସାଂସ୍କୃତିକ ପରିବେଶ, ଏସବୁ ଜିନିଷ କ'ଣ ଥାଏ, ତା'ର ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ଉତ୍ତମ ବାତାବରଣ ଆଉ ଉତ୍ତମ ବାତାବରଣରେ ଥିବା ଶିକ୍ଷାର୍ଥୀ ଉତ୍ତମ ଭାବରେ ତା'ର ବିକାଶ ହୋଇଥାଏ। ଠିକ୍ ସେମିତି ଖରାପ ପରିବେଶରେ ଶିକ୍ଷାର୍ଥୀ ବିଶୃଙ୍ଖଳିତ ହୋଇଥାଏ ଆଉ ତା'ର ବ୍ୟବହାରରେ ମଧ୍ୟ ଖରାପ ଆଚରଣ ପ୍ରଦର୍ଶନ ସେ କରିଥାଏ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ଅଧିକ ଉନ୍ନତି କରିପାରେ ନାହିଁ ଯିଏ ଖରାପ ପରିବେଶରୁ ଆସିଥାଏ। ତାପରେ ଆସିଲା ହେରିଡ଼ିଟି, ଏନଭାରମେଣ୍ଟ। ତାପରେ ଦେଖିବା ଆମେ ହେରିଡ଼ିଟି, ଯେଉଁଟାକି ବଂଶ ପରମ୍ପରା। ଏହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିତା ମାତା କିମ୍ବା ପୂର୍ବପୁରୁଷଙ୍କର ଅନ୍ତର୍ନିହିତ ଗୁଣାବଳୀ ସନ୍ତାନ ପାଖକୁ ଆସିବାକୁ ହିଁ ତା'ର ବଂଶ ପରମ୍ପରା ବୋଲି କୁହାଯାଇଛି। କାରଣ ପିତା ମାତା ଠାରୁ ତା'ର ଯେଉଁ ଗୁଣ ଗୁଡ଼ାକ ଶିଶୁ ପାଖକୁ ଆସିଥାଏ ତା'ର ଜିନ୍ ମାଧ୍ୟମରେ। ଓକେ, ବୁଦ୍ଧିମାନ ଆଉ ଚତୁର ପିତାମାତାଙ୍କ ଠାରୁ ବୁଦ୍ଧିମାନ ପିଲା ଜନ୍ମ ହୁଏ। ଯଦି ପିତା ଆଉ ମାତା ଉଭୟ ବୁଦ୍ଧିମାନ ଆଉ ଚତୁର ଥାନ୍ତି, ତାହେଲେ ପିଲାଟି ମଧ୍ୟ ବୁଦ୍ଧିମାନ ଆଉ ଚତୁର ହୋଇକି ଜନ୍ମ ଲାଭ କରିଥାଏ। ଠିକ୍ ଅଛି, ମ୍ୟାକ୍ସିମମ୍ କ୍ଷେତ୍ରରେ ଏପରି ହୋଇଥାଏ। ନିର୍ବୁଦ୍ଧିଆ ପିତାମାତାଙ୍କ ଠାରୁ ନିର୍ବୁଦ୍ଧିଆ ସନ୍ତାନ ଜାତ ହୋଇଥାଏ। ଠିକ୍ ଅଛି, ମୁଁ କହୁନି ଯେ 100% ଏମିତି ହୋଇଥାଏ, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଏହି ପ୍ରକାର ଜିନିଷ ହିଁ ଦେଖା ଦେଇଥାଏ। ଓକେ, ତାପରେ ଦେଖ ପୂର୍ବ ଅଭିଜ୍ଞତା, ଯେଉଁଟାକି ତୁମର ପ୍ରିଭିୟସ୍ ଏକ୍ସପେରିଏନ୍ସ, ଏଇଟା ବି ତୁମର ଶିକ୍ଷଣକୁ ପ୍ରଭାବ ପକାଇଥାଏ। ଠିକ୍ ଅଛି, ପୂର୍ବ ଜ୍ଞାନ ମାଧ୍ୟମରେ ନୂତନ ଜ୍ଞାନ ଆହରଣ କରିଥାଏ ଶିକ୍ଷାର୍ଥୀଟି, ତେଣୁକରି ଏହା ନିହାତି ଭାବରେ ଶିକ୍ଷଣ ଉପରେ ପ୍ରଭାବ ପକାଇବ। ତାପରେ ଦେଖ, ଶିଶୁର ପୂର୍ବ ଜ୍ଞାନକୁ ଭିତ୍ତି କରି ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଉଚିତ। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ କିପରି ଅଛି ତାହାକୁ ଭିତ୍ତି କରିକି ହିଁ ତା'ର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା କି ଶିଶୁଟି ଠିକ୍ସେ ଶିଖିପାରିବ। ଓକେ, ତାପରେ ଆସିଲା ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥ। ଶିଶୁଟି ମାନସିକ ସ୍ତରରେ ସ୍ୱାସ୍ଥ୍ୟ ତାର ଠିକ୍ ଥିବା ଦରକାର, ମାନସିକ ସ୍ତରରେ ସେ ଉଚିତ ଥିବା ଦରକାର, ଯଦ୍ୱାରା କି ଶିଶୁଟି ଉତ୍ତମ ଭାବରେ ଶିଖିପାରିବ। ତାର ମେଣ୍ଟାଲ ହେଲ୍ଥ ଠିକ୍ ରହିଲେ ହିଁ ଶିଶୁ ଠିକ୍ସେ ଶିଖିପାରିବ। ତ ଏଠି କ'ଣ ଦେଖ, ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷଣର ଅଭିବୃଦ୍ଧି ନିର୍ଭର କରିଥାଏ, ତେଣୁକରି ତା'ର ମାନସିକ ସ୍ୱାସ୍ଥ୍ୟ ଠିକ୍ ଥିବା ଦରକାର। ସୁସ୍ଥ ପିଲା ଶୀଘ୍ର ଶିଖିବାରେ ସକ୍ଷମ ହୋଇଥାଏ ଏବଂ ମାନସିକ ବ୍ୟାଧିଗ୍ରସ୍ତ ସ୍ନେହ ସହାନୁଭୂତିରୁ ବଞ୍ଚିତ ହୋଇଥାଏ ଆଉ ଆବେଗିକ ଅସଂଯତ ଇତ୍ୟାଦି ପିଲାଙ୍କ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ। ଠିକ୍ ଅଛି, ତେଣୁକରି ଉଚିତ ପରିମାଣରେ ଶିଖିବା ପାଇଁ ପିଲାଟି ମାନସିକ ସ୍ତରରେ ମାନେ କ'ଣ ସୁସ୍ଥ ଥିବା ଦରକାର। ଓକେ, ତାପରେ ଦେଖ ପରିପକ୍ୱତା। ଶିକ୍ଷଣ ପାଇଁ ପରିପକ୍ୱତା ନିହାତି ଦରକାର, କାରଣ ପରିପକ୍ୱତା ନ ଆସିଲେ ଶିଶୁଟି ଶିଖିପାରିବ ନାହିଁ। କାରଣ ଯଦି ଆମେ 2-3 ବର୍ଷର ଗୋଟେ ଶିଶୁକୁ ଯଦି ସାଇକେଲ ଚଳାଇବା ପାଇଁ କହିବା, ସେ କେବେ ସାଇକେଲ ଚଳାଇ ପାରିବ ନାହିଁ, କାରଣ ତା'ର ପରିପକ୍ୱତା ଆସି ନଥାଏ। ଓକେ, ତ ପରିପକ୍ୱତା ଓ ଶିକ୍ଷଣ ପରସ୍ପର ଉପରେ ନିର୍ଭରଶୀଳ, କାରଣ ଶାରୀରିକ ଅଭିବୃଦ୍ଧି ସହିତ ଯଦି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ଶିଶୁଟିର ଯେଉଁ ଶିକ୍ଷଣ ମଧ୍ୟ ଧାରାବାହିକ ଭାବରେ ବୃଦ୍ଧି ପାଇଥାଏ। ଦେଖ, ଶରୀର ଅଭିବୃଦ୍ଧି ହେବା ସହିତ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୋଇକି ପରିପକ୍ୱ ହେଲେ ହିଁ ସେ ବିଭିନ୍ନ ଜିନିଷ ପାଇଁ କ'ଣ ଶିକ୍ଷଣ ପାଇଁ ଉପଯୁକ୍ତ ଭାବରେ ନିଜକୁ ପ୍ରସ୍ତୁତ କରିପାରିଥାଏ। ଠିକ୍ ଅଛି, କାରଣ ପରିପକ୍ୱତା ନ ଆସିବା ଯେ ଶିଶୁଟି ସେଇ ଉପଯୁକ୍ତ ଜିନିଷଟି ଶିଖିପାରିନଥାଏ। ଠିକ୍ ଅଛି, ତେଣୁକରି ପରିପକ୍ୱତା ନିହାତି ଭାବରେ ଶିକ୍ଷଣକୁ ପ୍ରଭାବ ପକାଇଥାଏ। ଓକେ, ତ ପ୍ରଥମ ଶ୍ରେଣୀ ଶିଶୁକୁ ଯଦି ଆମେ ଗୁଣନ ହରଣ ଶିଖାଇବା, ତାହେଲେ ସେ ଶିଖିପାରିବ କି ନାହିଁ? ଶିଖିପାରିବ ନାହିଁ, କାରଣ ଗୁଣନ ହରଣ କରିବାର ପରିପକ୍ୱତା ତା ପାଖରେ ଆସିନଥାଏ, ତେଣୁକରି ସେ ସେଇ ଜିନିଷଟି ଶିଖିପାରିବ ନାହିଁ। ତାପରେ ଲିଙ୍ଗଭେଦ, ଯେଉଁଟାକି ସେକ୍ସ ଡିଫରେନ୍ସ ବୋଲି ଆମେ କହିଥାଉ। ବାଳକ ବାଳିକାମାନଙ୍କର ବିଭିନ୍ନ ରୁଚି ଦେଖିବାକୁ ମିଳିଥାଏ। ବାଳିକାମାନଙ୍କ କ୍ଷେତ୍ରରେ ଅନ୍ୟ ରୁଚି, ବାଳିକାମାନଙ୍କ କ୍ଷେତ୍ରରେ ଅନ୍ୟ ରୁଚି ଦେଖିବାକୁ ମିଳିଥାଏ। ବାଳକମାନେ ଅନ୍ୟ କାମ ଓ ବାଳିକାମାନଙ୍କର ଅନ୍ୟ କାମ ଦେଖିବାକୁ ମିଳିଥାଏ। ତେଣୁକରି ଏ ଲିଙ୍ଗଭେଦ ବି କ'ଣ ତୁମର ଶିକ୍ଷଣକୁ ପ୍ରଭାବ ପକାଇଥାଏ। ଓକେ, ବାଳିକାମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟ ପ୍ରତି
ଅଧିକ ଭଲ ପାଆନ୍ତି, ଠିକ୍ ଅଛି ନା ନାହିଁ? କିନ୍ତୁ ପିଲାମାନେ ଦୌଡ଼ କୁଦ, ଯେଉଁ ଲଙ୍ଗ ଜମ୍ପ, ହାଇ ଜମ୍ପ ଏଥିପ୍ରତି ଅଧିକ ଭଲ ପାଆନ୍ତି। ତ ଏତେ ମାନେ ସେକ୍ସୁଆଲ୍ ଡିଫରେନ୍ସ ଦେଖା ଦେଇଥାଏ। ଓକେ, ତାପରେ ଦେଖ ଶାରୀରିକ ସ୍ୱାସ୍ଥ୍ୟ। ମାନସିକ ସ୍ୱାସ୍ଥ୍ୟ ପରି ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଶିକ୍ଷଣର ଆଉ ଏକ ହେଉଛି ଫ୍ୟାକ୍ଟର, ଯେଉଁଟାକି ଶିକ୍ଷଣକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ଫିଜିକାଲ୍ ହେଲ୍ଥ ପିଲାଟିର ଠିକ୍ ଥିବା ଦରକାର, ଯଦ୍ୱାରା କି ସେ ଉପଯୁକ୍ତ ଭାବରେ ଶିଖିପାରିବ। ଓକେ, ଯଦି ସେ ଶାରୀରିକ ଅଭିବୃଦ୍ଧି ମାନେ ଠିକ୍ ନାହିଁ ତାହାର, ସେ ଶିକ୍ଷଣ ଉପରେ ପ୍ରଭାବ ପକାଇବ ଆଉ ସେ ଠିକ୍ସେ ଶିଖିପାରିବ ନାହିଁ। ଯେଉଁମାନେ ବିକଳାଙ୍ଗ ଆଉ ସାଧାରଣ ଶିକ୍ଷଣ କ୍ଷେତ୍ରରେ ଅନ୍ୟମାନଙ୍କ ତୁଳନାରେ ସେମାନେ ସବୁବେଳେ କ'ଣ କରନ୍ତି, ନିଜକୁ ମାନେ ପ୍ରସ୍ତୁତ କରିପାରନ୍ତି ନାହିଁ, ଯଦ୍ୱାରା କି ସେମାନେ ସାଧାରଣ ପିଲାମାନଙ୍କ ଠାରୁ ପଛେଇ ଯାଇଥାନ୍ତି। ଠିକ୍ ଅଛି। କାହାକୁ ଆକ୍ଷେପ କରି କହୁନାହିଁ, ଯେଉଁଟା ସତ ସେଇଟା କହୁଛି। ଯଦି ଜଣେ ଶାରୀରିକ ସ୍ତରରେ ଦୁର୍ବଳ ଅଛି, ସୁସ୍ଥ ନାହିଁ, ତାହେଲେ ସାଧାରଣ ପିଲାମାନେ ସୁସ୍ଥ ଥିବା ପିଲାଙ୍କ ଠାରୁ ମାନେ ସମବେଗରେ ସେମାନେ ଏମାନଙ୍କ ସହିତ ଗତି କରିପାରନ୍ତି ନାହିଁ, ଏମାନଙ୍କ ଠାରୁ ପଛେଇ ଯାଇଥାନ୍ତି। ଓକେ, ତାପରେ ଦେଖ ଆଉ କ'ଣ କ'ଣ ଅଛି। ଆଉ ଅଛି ଅଭିପ୍ରେରଣା ଅଛି। ଅଭିପ୍ରେରଣା ବି ଶିକ୍ଷଣ ପ୍ରଭାବିତ କରିଥାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଶିକ୍ଷାଦାନ ପଦ୍ଧତି ଅଛି, ବିଦ୍ୟାଳୟର ବାତାବରଣ ଅଛି, ପାଠ ଉପକରଣ ବ୍ୟବହାର ଅଛି। ଏସବୁ ଜିନିଷ କ'ଣ କରିଥାଏ ନା ଶିକ୍ଷଣକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତାପରେ ଦେଖିବା ଆମେ ଅଭିପ୍ରେରଣା। ଅଭିପ୍ରେରଣା କ'ଣ? ମୋଟିଭେସନ୍। ମୋଟିଭେସନ୍ କ'ଣ? ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ରହିଥାଏ ଏବଂ ଏହି ଆବଶ୍ୟକତାର ପରିପୂରଣ ପାଇଁ ମନୁଷ୍ୟ କିଛି ଆଚରଣ ପ୍ରଦର୍ଶନ କରିଥାଏ, ଯାହାକି ଲକ୍ଷ୍ୟାଭିମୁଖୀ ଆଚରଣ ଥାଏ। ଆଉ ସେଇ ଲକ୍ଷ୍ୟାଭିମୁଖୀ ଆଚରଣକୁ କ'ଣ କୁହାଯାଇଥାଏ ନା ଅଭିପ୍ରେରଣା ବୋଲି କୁହାଯାଇଥାଏ। ଅଭିପ୍ରେରଣା ଗୋଟେ ସାଧାରଣତଃ କେଉଁ ପ୍ରକ୍ରିୟା? ମାନସିକ ପ୍ରକ୍ରିୟା। କ୍ୱେଶ୍ଚନ୍ ଆସିଲେ ଲେଖିବ ଅଭିପ୍ରେରଣା ମାନେ କେଉଁ ପ୍ରକ୍ରିୟା। ଯଦି ପଚାରେ ତୁମକୁ, ଆରାମରେ ଲେଖିବ ତୁମେ, ଅଭିପ୍ରେରଣା ହେଉଛି ଏକ ମାନସିକ ପ୍ରକ୍ରିୟା। ଓକେ, ତାପରେ ଦେଖ ଅଭିପ୍ରେରଣା ଲକ୍ଷ୍ୟାଭିମୁଖୀ କରାଇଥାଏ। ଅଭିପ୍ରେରଣା କ'ଣ କରିଥାଏ? ଲକ୍ଷ୍ୟ ଅଭିମୁଖୀ ମାନେ ଶିକ୍ଷାର୍ଥୀକୁ ଗତି କରାଇଥାଏ। ଯଦି ତୁମେ ଠିକ୍ ସେ ପିଲାଟିକୁ ମୋଟିଭ୍ କରିପାରିଛ ଉଦାହରଣ ମାଧ୍ୟମରେ କି ବିଭିନ୍ନ କଥା ବୁଝେଇ, ତାହେଲେ ତାର ଲକ୍ଷ୍ୟ ଦିଗକୁ ସେ ଅଗ୍ରସର ହେବା ପାଇଁ ଅଭିପ୍ରେରଣା ତାକୁ ସାହସ ଶକ୍ତି ଯୋଗାଇଥାଏ। ଠିକ୍ ଅଛି। ଏହା ଶିଶୁମାନଙ୍କର କିଛି କରିବା ପାଇଁ ଶିଶୁମାନଙ୍କୁ ଆଗ୍ରହ ପ୍ରକାଶ କରାଇଥାଏ ଆଉ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାରେ ସକ୍ଷମ କରାଇଥାଏ। କିଏ? ଅଭିପ୍ରେରଣା। ଓକେ, ଯେଉଁ ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି, ଏଇଟା ବି ଦେଖିଦିଅ, ମୋର ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କ୍ରିୟାଶୀଳ କରିବା ବା ଗତିଶୀଳ କରିବା। ଓକେ, ତ ଅଭିପ୍ରେରଣା ଏକ ଶାରୀରିକ ତଥା ମାନସିକ ଅବସ୍ଥା, ଯାହାକି ଆବଶ୍ୟକତା ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରିଥାଏ। ଏଇ ତୁମର ଯେଉଁ ଡେଫିନେସନ୍ଟି ଅଛି, ଡେଫିନେସନ୍ଟି କିଏ ଦେଇଛନ୍ତି? ଯିଏ ଦେଇଛନ୍ତି ତାଙ୍କ ନାଁ ହେଉଛି ହାବାର୍ଟ ସେରେନସନ୍। ଓକେ, ତ ଏଇ ଡେଫିନେସନ୍ ଗୁଡ଼ାକ ବି ଟିକେ ଦେଖିଦିଅ, କାରଣ ଏଇ ଡେଫିନେସନ୍ ବି ଗତ ବର୍ଷ ମାନେ 2021ରେ କ୍ୱେଶ୍ଚନ୍ ଆସିଯାଇଥିଲା। ଓକେ, ଏକ ବା ଏକାଧିକ ଫଳାଫଳ ଉତ୍ପନ୍ନ କରିବା ଲକ୍ଷ୍ୟରେ କାର୍ଯ୍ୟ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ ହେଉଥିବା ପ୍ରବଣତାକୁ ହିଁ ଅଭିପ୍ରେରଣା କୁହାଯାଏ। ଆଟକିନସନ୍ ଏହା କହିଥିଲେ। ଠିକ୍ ଅଛି। ତାପରେ ଅଭିପ୍ରେରଣାର ପ୍ରକାରଭେଦ। ଅଭିପ୍ରେରଣା ସାଧାରଣତଃ ଦୁଇ ପ୍ରକାର, ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣା ଆଉ ଗୋଟେ ବାହ୍ୟ ଅଭିପ୍ରେରଣା। ଆଭ୍ୟନ୍ତରୀଣ କ'ଣ? ବ୍ୟକ୍ତିର ଅନ୍ତରରୁ ଯେଉଁ ଅଭିପ୍ରେରଣାଟା ସୃଷ୍ଟି କରାଉଛି, ସେ ଅଭିପ୍ରେରଣାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କହିବା। ଏଥିରେ ତୁମର ଆଗ୍ରହ ଚାଲି ଆସିବ, ଉତ୍ସାହ ଚାଲି ଆସିବ, ଉଚ୍ଚ ଅଭିଳାଷ ଚାଲି ଆସିବ। ଠିକ୍ ଅଛି। କୌଣସି ଜିନିଷରେ, କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିବା ପାଇଁ ଯଦି ତାର ଇଚ୍ଛା ଶକ୍ତି ତାର ଭିତରୁ ତାକୁ ପ୍ରେରିତ କରୁଛି, ସେହି ଅଭିପ୍ରେରଣାକୁ ଆମେ କ'ଣ କହିବା ନା ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି କହିବା। ଆଉ ଏହାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା ଅନ୍ତର୍ଭୁକ୍ତ କରାଇବା। ଓକେ, ଆତ୍ମୋନ୍ନତି ଏବଂ ଆତ୍ମବିକାଶ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ହୋଇଥାଏ। କେଉଁଟା? ଏ ଯେଉଁ ଆଭ୍ୟନ୍ତରୀଣ ଅଭିପ୍ରେରଣା। ତାପରେ ଦେଖ ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କ'ଣ? ପିଲାଟିକୁ ମୋଟିଭ୍ କରିବା ପାଇଁ ଯେଉଁ ବାହ୍ୟ ସ୍ତରରୁ ଶିକ୍ଷକ ହେଲେ, ପିତାମାତା ହେଲେ, ସାଙ୍ଗସାଥି, ସେମାନଙ୍କ ଠାରୁ ଯେଉଁ ଅଭିପ୍ରେରଣାଟି ମିଳିଥାଏ, ତାକୁ ବାହ୍ୟ ଅଭିପ୍ରେରଣା ବୋଲି କୁହାଯାଏ। ଏଥିରେ ତୁମର କ'ଣ କ'ଣ ଚାଲି ଆସିବ? ଏଥିରେ ତୁମର ଭଲ ନମ୍ବର, ପ୍ରଶଂସା, ପୁରସ୍କାର, ସମ୍ମାନ, ସ୍ୱୀକୃତି, ଏଇସବୁ ଜିନିଷ ଚାଲି ଆସିବ। କାରଣ ଏଇସବୁ ପାଇବା ପାଇଁ ପିଲାଟି ଅଭିପ୍ରେରିତ ହୋଇକି କ'ଣ କରିଥାଏ ନା ଶିଶୁମାନେ ବିଭିନ୍ନ ଜିନିଷ ଶିକ୍ଷା ଲାଭ କରିଥାନ୍ତି ବା ଶିକ୍ଷଣ ତାଙ୍କର ଉନ୍ନତି ହୋଇଥାଏ। ଓକେ, ତେଣୁକରି ବିଦ୍ୟାଳୟ ଗୁଡ଼ିକରେ ସେଥିପ୍ରତି ଦୃଷ୍ଟି ଦେଇକି ବିଭିନ୍ନ ପ୍ରୋତ୍ସାହନମୂଳକ ଅଭିପ୍ରେରଣା ଅନୁଭୂତ କରାଇବା ଦରକାର ଶିକ୍ଷାର୍ଥୀମାନଙ୍କୁ। ଅଭିପ୍ରେରଣାର ବିଭିନ୍ନ ଉପାୟ। ଅଭିପ୍ରେରଣା କିପରି ଆମେ ସୃଷ୍ଟି କରିପାରିବା? ଦେଖ, ଦଣ୍ଡ ଓ ପୁରସ୍କାର ମାଧ୍ୟମରେ ଅଭିପ୍ରେରଣା କରିପାରିବା, ପ୍ରଶଂସା ଓ ନିନ୍ଦା ମାଧ୍ୟମରେ କରିପାରିବା। ଫଳାଫଳ ସମ୍ବନ୍ଧରେ ଜ୍ଞାନ ଦେଇକି ତୁମେ ଏତିକି ସେତିକି ବୋଲି ବି ଆମେ ଅଭିପ୍ରେରଣା ସୃଷ୍ଟି କରିପାରିବା। ଆଗ୍ରହ ଓ କୌତୁହଳ ପରିବେଶ ସୃଷ୍ଟି କରି ବି ଅଭିପ୍ରେରିତ କରିପାରିବା। ସଫଳତା ଜନିତ ଆବଶ୍ୟକତା ମାଧ୍ୟମରେ ଆମେ ଅଭିପ୍ରେରିତ କରିପାରିବା। ପ୍ରତିଯୋଗିତା କରି ବି ଅଭିପ୍ରେରିତ ମାନେ କରିପାରିବା ପିଲାମାନଙ୍କୁ। ଓକେ, ତାପରେ ପ୍ରଶ୍ନପତ୍ର ପ୍ରସ୍ତୁତିରେ ବି ଆମେ ଅଭିପ୍ରେରିତ କରିପାରିବା। ଶିଶୁ ପ୍ରତି ଶିକ୍ଷକଙ୍କର ଆଶା ଓ ପ୍ରତ୍ୟାଶା ମାଧ୍ୟମରେ ଅଭିପ୍ରେରିତ କରିପାରିବା। ଆଉ ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରି ଆମେ ଶିଶୁମାନଙ୍କୁ ଅଭିପ୍ରେରିତ କରିପାରିବା। ଠିକ୍ ଅଛି। ତାପରେ ଦେଖ, ଯେଉଁ ବାଳିକା ଶିକ୍ଷା ଅଛି ତା ବିଷୟରେ ଦେଖିବା ଆମେ। ଲର୍ଣ୍ଣିଂ ଫ୍ରମ୍ ଡାଇଭର୍ସ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଠିକ୍ ଅଛି, ଇନକ୍ଲୁଡ଼ିଂ ତାପରେ ଡିସଆଡ଼ଭାଣ୍ଟେଜ୍ ଆଣ୍ଡ ଡିପ୍ରାଇଭ୍ଡ। ଫାର୍ଷ୍ଟ ଦେଖିବା ଆମେ ବାଳିକା ଶିକ୍ଷା।
ବାଳିକାମାନଙ୍କର ସ୍ଥିତି, ଏ ସମ୍ପର୍କରେ ମୁଁ ଅଲରେଡ଼ି ଆଲୋଚନା କରିଦେଇଛି। ଠିକ୍ ଅଛି। ସାକ୍ଷରତା ହାର କ'ଣ ନାହିଁ କ'ଣ ସବୁ ଇନକ୍ଲୁଜିଭ୍ ଏଜୁକେସନ୍ ଯେଉଁ ପଢ଼େଇଥିଲି ତୁମକୁ, ସେଇ ଟପିକ୍ରେ ମୁଁ ଟୋଟାଲକୁ କଭର୍ କରିଦେଇଛି। ଏଇ ଜିନିଷ ଗୁଡ଼ାକ ତୁମକୁ ଆରାମରେ ତୁମକୁ ମାନେ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିନେବ ଯେଉଁମାନେ ଦେଖିନାହ। ଓକେ, ବାଳିକାମାନଙ୍କ ଶିକ୍ଷାରେ କିପରି ଅନ୍ତରାୟ ସୃଷ୍ଟି କରୁଛି, ଯେଉଁ କେଉଁ ଉପାଦାନ ଗୁଡ଼ିକ, ସେ ସବୁ ସମ୍ପର୍କରେ ମୁଁ ତୁମକୁ ସହିତ ଆଲୋଚନା କରିଦେଇଛି। କିପରି ତାଙ୍କର ଡେଭଲପ୍ କରାଯାଉ, ସେଥିପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ାକ। ଓକେ, ଦୁର୍ଗାବାଇ ଦେଶମୁଖ କମିଟି ହେଲା ତୁମର। ଠିକ୍ ଅଛି। ଏସବୁ ଜିନିଷ ତୁମେ ଆଉ ଥରେ ଚାହିଁଲେ ବି ଏଠୁ ଦେଖିନେବ, ଆଉ ସେଟା ମୁଁ କ୍ଲାସ୍ ବି କରିଦେଇଛି। ଓକେ, 1882ରେ ହଣ୍ଟର କମିଶନ, ଯେଉଁଟାକି ନାରୀ ଶିକ୍ଷାର ବିକାଶ ପାଇଁ କରାଯାଇଥିଲା। ଠିକ୍ ଅଛି। ଏହାଦ୍ୱାରା 1902ରୁ 1912 ମଧ୍ୟରେ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକାର ବିଦ୍ୟାଳୟ ଗଠନ କରାଗଲା, ମହାବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଗଲା। ଓକେ, ତାପରେ 1964 ମସିହାରେ ଦୁର୍ଗାବାଇ ଦେଶମୁଖ କମିଟି କରାଗଲା ତାଙ୍କ ଅଧ୍ୟକ୍ଷତାରେ। ଠିକ୍ ଅଛି ନା ନାହିଁ? ନାରୀ ଶିକ୍ଷାର ଯେଉଁ ବିକାଶ ଦିଗରେ ଏଇଟା କାର୍ଯ୍ୟକାରୀ କରୁଥିଲା। 1976ରେ ମାନେ ମସିହାରେ କ'ଣ କରାଗଲା ନା 6ରୁ 11 ବର୍ଷ ବୟସର ସମସ୍ତ ପିଲାଙ୍କର ନାମ ଲେଖା ହେବା ପାଇଁ କୁହାଗଲା ଏ କମିଟି ଦ୍ୱାରା। ଓକେ, ତାପରେ ଝିଅମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ମଧ୍ୟାହ୍ନ ଭୋଜନ, ବହି, ପୋଷାକ ଏସବୁ ଜିନିଷର ବ୍ୟବସ୍ଥା କରାଗଲା। ତ ଏସବୁ ଜିନିଷ କ'ଣ କରାଗଲା? ଛାତ୍ରୀବାସ ନିର୍ମାଣ କରାଗଲା, ପଢ଼ିବା ପାଇଁ ବୃତ୍ତିର ବ୍ୟବସ୍ଥା କରାଗଲା। ଏହାଦ୍ୱାରା କ'ଣ ହେଲା? ବାଳିକା ଶିକ୍ଷାର ଉନ୍ନତି ଆସିବ ବୋଲି ଏସବୁ ଜିନିଷକୁ ପ୍ରୟାସ କରାଗଲା, ଆଉ ବାଳିକା ଶିକ୍ଷାର ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇଥିଲା। ଏହାକୁ ଡିଟେଲ୍ ମୁଁ କ୍ଲାସ୍ କରିଦେଇଛି, ତୁମେ ଚାହିଁଲେ ତାକୁ ପଢ଼ିପାରିବ। ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର ଶିକ୍ଷା, ଏହାକୁ ମୁଁ ମାନେ କ୍ଲାସ୍ କରିଦେଇଛି। ଯେଉଁ ଆଦିବାସୀ, ହରିଜନ ଅଛନ୍ତି, ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସୁରକ୍ଷା ଓ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଏଇ ବିଭିନ୍ନ ପ୍ରକାର ମାନେ ଚେଷ୍ଟା ପ୍ରଚେଷ୍ଟା କରାଯାଇଥିଲା। ସେସବୁ ଜିନିଷ ବି ଆମେ ଟିକେ ଆଲୋଚନା କରିଦେବା, ଆଉ ଅଲରେଡ଼ି ମୁଁ ତାକୁ ଡିସ୍କସ୍ କରିଯିବି, ତୁମେ ଚାହିଁଲେ ଦେଖିପାରିବ। ସେମାନଙ୍କର ଶିକ୍ଷା ଓ ଆର୍ଥିକ ସ୍ଥିତି ପ୍ରତି ଗୁରୁତ୍ୱ ଦେବା। ଜାତୀୟ ଶିକ୍ଷାନୀତି 1986ରେ ମଧ୍ୟ SC STଙ୍କ ପାଇଁ ଅନେକ କଥା କୁହାଯାଇଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ବି କରାଯାଇଛି। ଓକେ, ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତି ପ୍ରଦାନ କରାହେବ, ସେମାନଙ୍କୁ ବୃତ୍ତିର ହାରରେ ବୃଦ୍ଧି କରାହେବ, ଯୋଗ୍ୟ ବିବେଚିତ ସମସ୍ତ ପିଲାଙ୍କୁ ବୃତ୍ତି ପ୍ରଦାନ କରାହେବ, ଆଦିବାସୀ ଭାଷାକୁ ପ୍ରାଥମିକ ସ୍ତରରେ ଗୁରୁତ୍ୱ ପ୍ରଦାନ କରାହେବ। ଠିକ୍ ଅଛି। ଏହିପରି ମାଧ୍ୟମରେ ତାଙ୍କ ଶିକ୍ଷାକୁ ଡେଭଲପ୍ କରିବା ପାଇଁ ପ୍ରୟାସ କରାଯାଉଛି। ଓକେ, ତାପରେ ଜାତୀୟ ଶିକ୍ଷାନୀତି 1992 ଏଟା, ଏହାଦ୍ୱାରା ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖୋଲିବା ବେଳେ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦିଆଯିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲଗାଡ଼ି ପ୍ରାଥମିକ ଓ ପ୍ରୌଢ଼ ଶିକ୍ଷା କେନ୍ଦ୍ର ମାନ ପରସ୍ପର ମଧ୍ୟରେ ସମ୍ପର୍କ ସମନ୍ୱୟ ସୃଷ୍ଟି କରିବେ। ଓକେ, ଅନୁସୂଚିତ ଜାତି ଆଉ ଜନଜାତି ପିଲାମାନଙ୍କୁ ଠିକ୍ ସମୟରେ ବୃତ୍ତି ପ୍ରଦାନ କରାହେବ। ଆଧୁନିକ ଶିକ୍ଷଣ ଉପକରଣ ଆଉ ସହ ମାତୃଭାଷାକୁ ଗୁରୁତ୍ୱ ପ୍ରଦାନ କରାହେବ। ଏହାଦ୍ୱାରା କ'ଣ ହେବ ନା ଆଦିବାସୀ ପିଲାମାନଙ୍କର ଶିକ୍ଷଣ ପ୍ରତି ଆଗ୍ରହ ମାନେ ବୃଦ୍ଧି ହେବ, ଆଉ ସେମାନେ ପରିବେଶ ଏଇ ଯେଉଁ ବିଦ୍ୟାଳୟକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ଓକେ, ଶାରୀରିକ ଅକ୍ଷମତା, ଶାରୀରିକ ଅକ୍ଷମତା ଯେଉଁ ଶିକ୍ଷାର୍ଥୀମାନଙ୍କ ମାନେ ଅଛି, ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଠିକ୍ ଅଛି ନା ନାହିଁ, ଯେଉଁମାନେ କି ବିକଳାଙ୍ଗ ଅଛନ୍ତି। ଓକେ, ସେ ପ୍ରକାର ଛାତ୍ରମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଅକ୍ଷମତା ଅଛନ୍ତି, ଦେଖ, ବିଭିନ୍ନ ପ୍ରକାର ଅକ୍ଷମତା ର ଛାତ୍ରଛାତ୍ରୀ ଦେଖାଯାଆନ୍ତି, ଯେମିତିକି ଦୃଷ୍ଟିହୀନତା, ଆଖି ଦିଶୁନଥିବ, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, କମ୍ ଆଖି ଦେଖାଯାଉଥିବ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବେ, ଶ୍ରବଣ ବାଧିତ ପିଲା, ମାନସିକ ଅନଗ୍ରସର ପିଲା, ଚଳନ ଅକ୍ଷମତା, ମାନସିକ ଅସୁସ୍ଥତା, ଏସବୁ ଯେଉଁ ଅକ୍ଷମତା ଗୁଡ଼ାକ ଅଛି, ସେଇ ସମ୍ପର୍କରେ ମୁଁ ଆଲୋଚନା କରିଦେଇଛି ତୁମକୁ ସେଇ ଭିଡ଼ିଓରେ। ଓକେ, ଜାତୀୟ ଟ୍ରଷ୍ଟ ଅଧିନିୟମ 1999ରେ ମଧ୍ୟ ଏହା ସମ୍ପର୍କରେ କୁହାଯାଇଛି। ଓକେ, କ'ଣ କୁହାଯାଇଛି? ଏ ଯେଉଁ ଚାରି ପ୍ରକାର ଜାତୀୟ ଟ୍ରଷ୍ଟ ଅଧିନିୟମ ଯେଉଁ 1999 ଅଛି, ଏଥିରେ ଚାରି ପ୍ରକାର ଅକ୍ଷମତା ସମ୍ପର୍କରେ କୁହାଯାଇଛି, ଯେଉଁଥିରେ ତୁମ ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସର, ବହୁବିଧ ଅକ୍ଷମତା ଆସିଯିବ। ବୁଝିହେଲା? ବୁଝିପାରୁଛ ନା ନାହିଁ? ଏଇଟା ତୁମର ଜାତୀୟ ଟ୍ରଷ୍ଟ ଯେଉଁ ଅଛି ଅଧିନିୟମ 1999, ସେଠାରେ ଏଇ ଚାରି ପ୍ରକାର ଅକ୍ଷମତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଓକେ, ତାପରେ ଦେଖ, ଯେଉଁ ସ୍ୱପରାୟଣତା କ'ଣ? ଅସନ୍ତୁଳିତ କୌଶଳର ବ୍ୟବହାର କରୁଥିବ, ବାରମ୍ବାର ଅନାଦୃତ ବ୍ୟବହାର ପ୍ରଦର୍ଶନ କରୁଥିବ। ମସ୍ତିଷ୍କ ପକ୍ଷାଘାତ କ'ଣ? ମସ୍ତିଷ୍କରୁ ଆଘାତ ଲାଗିଥିବ, ଯଦ୍ୱାରା କି ସେ ଚଳନରେ ଅସ୍ୱାଭାବିକତା ଦେଖାଦେଉଥିବ। ଠିକ୍ ଅଛି। ମାନସିକ ଅନଗ୍ରସର କ'ଣ? ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା, ଯେଉଁମାନେ କି ମାନସିକ ସ୍ତରରେ ଅସମ୍ପୂର୍ଣ୍ଣ ନୁହନ୍ତି, ଯାହାକୁ ଆମେ ବୋକା ବୋଲି ବି କହିଥାଉ। ଠିକ୍ ଅଛି। ବହୁବିଧ ଅକ୍ଷମତା କ'ଣ? ଏକାଧିକ ଅକ୍ଷମତା ଥିବା ବାଳକମାନଙ୍କୁ ବହୁବିଧ ଅକ୍ଷମତା ବୋଲି କୁହାଯାଏ। ଓକେ, ତାପରେ ଦେଖ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଲକ୍ଷଣ କ'ଣ କ'ଣ, ସେମାନେ କେମିତି ଜାଣିବା, ତାପରେ ତାଙ୍କର ଶିକ୍ଷଣ କୌଶଳ କ'ଣ। ଠିକ୍ ଅଛି। ଏସବୁ ଟୋଟାଲ୍ ଆଲୋଚନା କରାଯାଇଛି, ତେଣୁକରି ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ତୁମେ ସେଇ ଭିଡ଼ିଓ ଦେଖିଦେଲେ ତୁମେ ଟୋଟାଲ୍ କଭର୍ କରିଦେବ। ଓକେ, ଶ୍ରବଣ ବାଧିତ ପିଲାଙ୍କର ଶିକ୍ଷା ମାନେ ଶ୍ରବଣ ବାଧିତ ପିଲାଙ୍କ ଲକ୍ଷଣ କ'ଣ, ଆମେ କେମିତି ଜାଣିପାରିବା ତାଙ୍କୁ, ଆଉ ତାଙ୍କୁ ପଢ଼ିବା ପାଇଁ ଶିକ୍ଷଣ କୌଶଳ କ'ଣ ରହିବ। ଓକେ, ଶ୍ରେଣୀ କକ୍ଷରେ କିପରି ବ୍ୟବସ୍ଥା କରାଯିବ, କ'ଣ ନାହିଁ, ଏସବୁ ସମ୍ପର୍କରେ ଏଠି ନୋଟ୍ ମୁଁ କରିଦେଇଛି। ତୁମେ ଚାହିଁଲେ ଏଇଠୁ ବି ତୁମେ ଦେଖିକି କରିପାରିବ। ଷ୍ଟିଲ୍ ଥରେ ମୋର ସିଲାବସ୍ କଭର୍ ହେଇଗଲା ପରେ ସବୁ PDF ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ତୁମେମାନେ ଯେଉଁମାନେ ବି ଜଏନ୍ ହୋଇନାହଁ, ଜଏନ୍ ହେଇଯାଅ, ଆଉ ସବୁ ପ୍ରାକ୍ଟିସ୍ କରିକି ତୁମେ ଆରାମରେ କ୍ୱାଲିଫାଏ ହେଇପାରିବ। ଓକେ, ମେଧାବୀ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ ବ୍ୟବସ୍ଥା, ଏଇଟା ଦେଖ, ଆଲୋଚନା କରିଦେବା ଆମେ। ଯେଉଁମାନେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ଅଛନ୍ତି, କ୍ରିଏଟିଭ୍ ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ, ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଠିକ୍ ଅଛି, ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି ଦେଖ।
1905ରେ ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରଣାଳୀ ଷ୍ଟାର୍ଟ ହେଲା। କାହା ଦ୍ୱାରା? ଆଲଫ୍ରେଡ ବିନେଟଙ୍କ ଦ୍ୱାରା। ଓକେ, ଯେଉଁ ଆଇକ୍ୟୁ ଟେଷ୍ଟ ଆଲଫ୍ରେଡ ବିନେଟଙ୍କ ଦ୍ୱାରା 1905ରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରାଗଲା। ଠିକ୍ ଅଛି। 1925ରେ ଟର୍ମାନଙ୍କ ପରୀକ୍ଷଣ ଫାର୍ଷ୍ଟ ଟାଇମ୍ ହେଇଥିଲା। ଓକେ, ଏହାର ଯେଉଁ ମାନେ ସୂତ୍ରଟି କ'ଣ? ମେଣ୍ଟାଲ ଏଜ୍ ବାଇ ତୁମର କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ଠିକ୍ ଅଛି। ଏହାଦ୍ୱାରା ଆଇକ୍ୟୁକୁ ନିର୍ଣ୍ଣୟ କରାଗଲା। ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ 130ରୁ ଅଧିକ, 130ରୁ ଆଇକ୍ୟୁ ଲେଭେଲ୍ ଯାହାର ପ୍ଲସ୍ ଅଛି, ସେମାନଙ୍କୁ କ'ଣ କରାଗଲା ନା କ୍ରିଏଟିଭ୍ ଷ୍ଟୁଡେଣ୍ଟ ବୋଲି କୁହାଗଲା ବା ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କୁହାଗଲା। ଆଉ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଆମେ କେମିତି ତାକୁ ଚିହ୍ନିବା। ମେଧାବୀ ଶିକ୍ଷାର୍ଥୀକୁ ଆମେ କେମିତି ଚିହ୍ନିବା? ତାଙ୍କ ପାଖରେ ଏଇସବୁ ଲକ୍ଷଣ ଥିବ। ଯାହା ପାଖରେ ଏଇ ଲକ୍ଷଣ ଗୁଡ଼ାକ ଥିବ, ତାକୁ ଆମେ ମେଧାବୀ ଶିକ୍ଷାର୍ଥୀ ବୋଲି ଚିହ୍ନି ପାରିବା। ଓକେ, କ'ଣ ସେ ଲକ୍ଷଣ ଦେଖ। ଫାର୍ଷ୍ଟ ହେଲା ଜଟିଳ ଆଉ ମାନେ ଦୁର୍ବୋଧ୍ୟ ବିଷୟ ଗୁଡ଼ିକ ପ୍ରତି ସେ ଆଗ୍ରହ ପ୍ରକାଶ କରିବ। ଯେଉଁଗୁଡ଼ାକ ଅନ୍ୟ କୌଣସି ଶିକ୍ଷାର୍ଥୀ ସେ ପ୍ରତି ଘୃଣା କରୁଥିବେ, ତାକୁ ସେ ପ୍ରତି ଆଗ୍ରହ ପ୍ରକାଶ କରୁନଥିବେ, ଏହି ପ୍ରକାର ଶିକ୍ଷାର୍ଥୀମାନେ କ'ଣ କରିବେ? ସେଥିପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ଠିକ୍ ଅଛି। ସେମାନେ ଦୃଢ଼ ଆତ୍ମସମ୍ମାନ ଯୁକ୍ତ ଥାନ୍ତି। ତାଙ୍କର ଆତ୍ମବିଶ୍ୱାସ ବହୁତ ଦୃଢ଼ ଥାଏ। ସେମାନେ ନିଜକୁ ବହୁତ ବିଶ୍ୱାସ କରିଥାନ୍ତି। ଓକେ, ତାଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇ ଥାଏ। ଠିକ୍ ଅଛି। ତାପରେ ସେମାନେ ନିଜଠାରୁ ଅଧିକ ବୁଦ୍ଧିଆ ପିଲାଙ୍କ ସହ ବନ୍ଧୁତା ସ୍ଥାପନ କରିଥାନ୍ତି। ଯେଉଁମାନଙ୍କର ବୁଦ୍ଧିଙ୍କ ମାନେ ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀ, ସେମାନେ ନିଜଠାରୁ ହାଇ ଲେଭେଲ୍ ପିଲାଙ୍କ ସହିତ ମିଶିବାକୁ ବାର ବାର ପ୍ରୟାସ କରିଥାନ୍ତି। ଓକେ, ପର୍ଯ୍ୟବେକ୍ଷଣ ଦୃଷ୍ଟି ସର୍ବଦା ସକାରାତ୍ମକ ତାଙ୍କର ରହିଥାଏ। କର୍ମଭିତ୍ତିକ ପଦକ୍ଷେପ ନେବାକୁ ସେମାନେ ପସନ୍ଦ କରିଥାନ୍ତି। ସମସ୍ୟା ସମାଧାନ ବେଳେ ଯୁକ୍ତି ଓ ବିଚାରବୋଧର ଧାରଣା ଅଧିକ ପ୍ରୟୋଗ ସେମାନେ କରିଥାନ୍ତି। ଉଚ୍ଚଭିଳାଷୀ, ସମ୍ମାନଜନକ ବୃତ୍ତି ନିମନ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ବିକାଶର ସ୍ତର କ୍ରମଶଃ ଦ୍ରୁତ ହୋଇଥାଏ ତାଙ୍କର। ମାନସିକ ଦୃଷ୍ଟିରୁ ଏମାନେ ଅଧିକ ବିକଶିତ ହୋଇଥାନ୍ତି। ଏମାନଙ୍କର ପ୍ରଚଣ୍ଡ ଧୀଶକ୍ତି ରହିଥାଏ। ଠିକ୍ ଅଛି। ଏମାନେ ବିଷୟବସ୍ତୁକୁ ଶୀଘ୍ର ମନେ ରଖିପାରନ୍ତି। ପରିବାର, ବିଦ୍ୟାଳୟ ତଥା ଗୋଷ୍ଠୀ ସହ ଏମାନେ ଉଚିତ ଭାବରେ ସଂଯୋଜନ କରିପାରନ୍ତି। ଉତ୍ତମ ସାମାଜିକ ଆଚରଣ ପ୍ରଦର୍ଶନ କରନ୍ତି। ଜନ୍ମ ସମୟରେ ସାଧାରଣ ଏମାନଙ୍କର ଓଜନ ଅଧିକ ରହିଥାଏ। ଆଉ ଏମାନଙ୍କ ଅନ୍ୟମାନଙ୍କ ଅପେକ୍ଷା ଶୀଘ୍ର ଏମାନେ ଚାଲିପାରନ୍ତି, ଶୀଘ୍ର କଥା କହିପାରନ୍ତି। ତ ଏହି ପ୍ରକାର ଶିକ୍ଷାର୍ଥୀକୁ ଆମେ କ'ଣ କହିବା ନା ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କହିବା ବା ବ୍ରାଇଟ୍ ଷ୍ଟୁଡେଣ୍ଟ ବା କ୍ରିଏଟିଭ୍ ଲର୍ଣ୍ଣର ବୋଲି ଆମେ କହିବା। ଠିକ୍ ଅଛି। ତ ମେଧାବୀ ପିଲାମାନଙ୍କୁ ଆମେ ଚିହ୍ନଟ କେମିତି କରିପାରିବା? ଧାରାବାହିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ଚିହ୍ନଟ କରିପାରିବା। ଠିକ୍ ଅଛି। ଧାରାବାହିକ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ମେଧାବୀ ଶିକ୍ଷାର୍ଥୀକୁ ଚିହ୍ନଟ କରିପାରିବା। ବୁଦ୍ଧି ବା ଆଇକ୍ୟୁ ଟେଷ୍ଟ କରି ଆମେ ତାକୁ ଚିହ୍ନି ପାରିବା। ଓକେ, ତାପରେ କ'ଣ? ସର୍ବ ଉପଯୋଗୀ କୃତିତ୍ୱ ପରୀକ୍ଷା କରି ଆମେ ତାକୁ ଚିହ୍ନି ପାରିବା। ଆଉ ଅନ୍ୟାନ୍ୟ ପରୀକ୍ଷା ମାଧ୍ୟମରେ ବି ଚିହ୍ନି ପାରିବା। ଠିକ୍ ଅଛି। ତାପରେ ମେଧାବୀ ଛାତ୍ରମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କେମିତି ରହିବା ଉଚିତ, ସେସବୁ ଜିନିଷ ଦେଖିବା। ତ୍ୱରାନ୍ୱିତ ଶିକ୍ଷାର ବ୍ୟବସ୍ଥା କରାଯିବ, ତ୍ୱରାନ୍ୱିତ ଶିକ୍ଷା କରାଯିବ ତାଙ୍କ ପାଇଁ। ଓକେ, ତାପରେ ଆଉ କ'ଣ ରହିଲା ଦେଖ। ସମୃଦ୍ଧ ପାଠ୍ୟକ୍ରମ କରାଯିବ ତାଙ୍କ ପାଇଁ। ଠିକ୍ ଅଛି। ତାପରେ ହଁ, ସରି, ଏତିକି ଅଛି। ଠିକ୍ ଅଛି। ଆଜିର ଦେଖ, ଆଜି ଗୋଟେ କ୍ଲାସ୍ରେ ଆମେ ଟୋଟାଲ୍ ସବୁ କଭର୍ କରିଦେଲେ। ଭାବୁଛି ନିହାତି ଭାବରେ ଏଇ ଯେଉଁ ଗୋଟେ ଘଣ୍ଟାର ଭିଡ଼ିଓ ତୁମମାନଙ୍କୁ ଅନେକ ତଥ୍ୟ ମାନେ ଯୋଗାଇ ପାରିଥିବ। ଆଉ କାଇଣ୍ଡଲି ପୁଣି ଥରେ କହିବାକୁ ଚାହିଁବି, ଯଦି ପ୍ରକୃତରେ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଥରେ ନିହାତି କମେଣ୍ଟ କରିବେ। ଏତିକି ହିଁ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ତୁମକୁ ହେଲ୍ପ କରିପାରୁଛି। ଆଉ ହଁ, ଆଉ ଗୋଟେ କଥା, ତୁମକୁ ଏଇ ରିଲେଟେଡ଼୍ ପ୍ରତ୍ୟେକଟି କ୍ୱେଶ୍ଚନ୍, ଯାହା ବି ଏଇ ମାନେ ୟୁନିଟ୍ରୁ କ୍ୱେଶ୍ଚନ୍ ପ୍ରସ୍ତୁତ କରାଯାଇପାରିବ, ମାନେ ଯେଉଁ ଯେଉଁ ବି କ୍ୱେଶ୍ଚନ୍ ହେଇପାରିବ, ହେଲା ଭଳିଆ କ୍ୱେଶ୍ଚନ୍, ସବୁର କ୍ୱେଶ୍ଚନ୍ ମୁଁ ପ୍ରସ୍ତୁତ କରିକି ତୁମକୁ ତୁମ ସହିତ ଡିସ୍କସ୍ କରିଦେବି। ମାନେ ବିଏସ୍ସି କ'ଣ, ଯିଏ ଏତିକି ଭିତରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ହେଇପାରିବ, ଆଉ କ'ଣ ବାହାରୁ ଆସିବ କି? ଏଇ ଭିତରୁ ହିଁ କ୍ୱେଶ୍ଚନ୍ ପ୍ରସ୍ତୁତ ହେବ ନା ନାହିଁ? ତେଣୁକରି ଏଠୁ ଯେଉଁ ଯେଉଁ ବି କ୍ୱେଶ୍ଚନ୍ ସମ୍ଭବ ହେଇପାରିବ, ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ପ୍ରସ୍ତୁତ କରିକି ତୁମମାନଙ୍କ ସହିତ ଆଲୋଚନା କରିଦେବି। ଆଉ କମ୍ପ୍ଲିଟ୍ ତୁମକୁ ମୁଁ ମାନେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଧନ୍ୟବାଦ, thank you. ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ମୋ ପରିଶ୍ରମ ପ୍ରକୃତ ତୁମକୁ ପ୍ରକୃତ ପଥରେ ଦେଖାଯାଉଥାଏ, ତାହେଲେ ନିହାତି କମେଣ୍ଟ କରିବେ ଆଉ ଲାଇକ୍, ସେୟାର ତ ମଷ୍ଟ କରିବେ। ତୁମମାନଙ୍କୁ ଏତିକି ହିଁ ମୋର ଅନୁରୋଧ। ଠିକ୍ ଅଛି, ଧନ୍ୟବାଦ, thank you. ପୁଣି ମୁଁ ଚେଷ୍ଟା କରିବି। ଦେଖ, ଆଉ ଗୋଟେ ଭିଡ଼ିଓ ବାକି ରହିଲା ତୁମର ସିଡିପି କମ୍ପ୍ଲିଟ୍ ହେବା ପାଇଁ। ଦୁଇଟା ଭିଡ଼ିଓ ତ ଅଲରେଡ଼ି ହେଇଗଲା। ଆଉ ମୁଁ ତୁମକୁ ଦେଖ ସିଲାବସ୍ ଦେଖାଇ ଦେଉଛି। ଆଉ ଗୋଟେ ଭିଡ଼ିଓ ହିଁ ଅଛି, ଯେଉଁ ଭିଡ଼ିଓଟାକୁ ମୁଁ ତୁମକୁ ଆସନ୍ତାକାଲି ପ୍ରୋଭାଇଡ଼ କରିଦେବି। ଆଉ ଦେଖ, ଟୋଟାଲ୍ ଏଇଟା ହେଉଛି ତୁମର ସିଡିପିର ସିଲାବସ୍। ଏଠି ଫାର୍ଷ୍ଟ 30 ମାର୍କ ତ ଅଲରେଡ଼ି ଆମର ସରିସାରିଛି। ଠିକ୍ ଅଛି, ଫାର୍ଷ୍ଟ 30 ମାର୍କ ଅଲରେଡ଼ି ସରିସାରିଛି। ଭିଡ଼ିଓ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତାପରେ ଆଜି ସରିଲା କ'ଣ? ଏଇ ଯେଉଁ ସେକେଣ୍ଡ ୟୁନିଟ୍ଟା ସରିଲା ଆମର, ଲର୍ଣ୍ଣିଂ ୟୁନିଟ୍ଟା ଏଟା ସରିଲା, କମ୍ପ୍ଲିଟ୍ ହେଇଗଲା ଆଜି। ତାପରେ ଦେଖିବା ଆମେ ଥାର୍ଡ଼ ୟୁନିଟ୍ରେ ଯେଉଁଟା ତୁମର ଇଭାଲୁଏସନ୍ ଅଛି ଆଉ ଯେଉଁ ମାନେ ବିଭିନ୍ନ ପ୍ରକାର ପଦ୍ଧତି ଆଉ ପନ୍ଥା ଗୁଡ଼ିକ, ଟିଚର ସେଣ୍ଟର, ଷ୍ଟୁଡେଣ୍ଟ ସେଣ୍ଟର, ସେଗୁଡ଼ାକ ଦେଖିବା। ଓକେ, ଆଉ ଗୋଟେ ଭିଡ଼ିଓରେ ମୁଁ ଟୋଟାଲ୍ ଏଇଟା କମ୍ପ୍ଲିଟ୍ କରିଦେବି। ଟୋଟାଲ୍ ତିନିଟା ଭିଡ଼ିଓ ତୁମର ସିଡିପି ଖତମ ହେଇଯିବ। ତୁମେ ଆରାମରେ ମାନେ ବିନ୍ଦାସ ଏଥର ତୁମେ ସବୁ ଜିନିଷକୁ କରିପାରିବ। ଠିକ୍ ଅଛି, ଧନ୍ୟବାଦ, thank you, all the best for your exam. Okay.